ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ତୁମ ପାଇଁ ରିଏଲ୍ ହରର ଷ୍ଟୋରି ନେଇକି ଆସିଛି, ଯେଉଁ ଷ୍ଟୋରି ଗୋଟେ 10 ବର୍ଷ ପିଲା ଉପରେ ଆଧାରିତ। ବହୁତ କମ୍ ବୟସର ଛୁଆ, ଯାହାକୁ ତା ମା ବାପା ରାତି ସମୟରେ ଦେଖନ୍ତି କି ସେ ପିଲା ବହୁତ ସାରା ବାଳ ଛିଣ୍ଡେଇକିନା ଖାଉଛି। ଆଗକୁ କ'ଣ ହେଲା, କେମିତି ହେଲା, କାହିଁକି ହେଲା, କାହାଣୀଟିକୁ କଣ୍ଟିନ୍ୟୁ କରିବା। ଯେମିତିକି ମୁଁ ସବୁବେଳେ କୁହେ କି ଯଦି କିଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓ ଯଦି ତୁମକୁ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କର, କମେଣ୍ଟରେ ଜଣାଅ କି ତୁମେ ଆଗକୁ କେଉଁ ଷ୍ଟୋରି ଶୁଣିବାକୁ ଚାହୁଁଛ। କିଛି ଭ୍ୟୁଅର୍ସଙ୍କର ଡିମାଣ୍ଡ ଥିଲା କର୍ଣ୍ଣ ପିଶାଚୀ ଉପରେ, ବ୍ରହ୍ମ ରାକ୍ଷସ ଉପରେ, କିଛି ବ୍ଲାକ୍ ମ୍ୟାଜିକ୍ ତାନ୍ତ୍ରିକ ଉପରେ। ତ ଫାଇନାଲି ତୁମ ପାଇଁ ଗୋଟେ ତାନ୍ତ୍ରିକ ଉପରେ ଗୋଟେ ରିଏଲ୍ ହରର ଷ୍ଟୋରି ନେଇକି ଆସିଛି। ମୋତେ ଆଶା ଅଛି ତୁମମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ଏ ଷ୍ଟୋରି ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ପ୍ରାଚୀ, ଯିଏକି ମଧ୍ୟପ୍ରଦେଶରେ ରୁହନ୍ତି। ପ୍ରାଚୀର ଯିଏ ବାପା ଥିଲେ, ସିଏ ରେଲୱେ ଷ୍ଟାଫ୍ ଥିଲେ। ତାଙ୍କର ଗୋଟେ କ୍ୱାର୍ଟର ବି ଥିଲା, ମାନେ ରେଲୱେ ତରଫରୁ ତାଙ୍କୁ କ୍ୱାର୍ଟର ମିଳିଥିଲା। ସେ ସମୟରେ ପ୍ରାଚୀର ବୟସ ପାଖାପାଖି 10-11 ବର୍ଷ ହେଉଥିଲା। ଏ ଷ୍ଟୋରିକୁ ଶୁଣିବା ପରଠୁ ଜଣାପଡ଼େ କି ପ୍ରାଚୀ 10-11 ବର୍ଷ ଯେତେବେଳେ ହେଇଥିଲା ତାଙ୍କୁ, ସେ ସମୟରୁ ଯାହା ବି ତାଙ୍କ ଉପରେ ଏସବୁ ଘଟଣା ଘଟି ଯାଇଥିଲା, ସେ ଆଜି ତକ ଯାଏଁ, ସେ ବାହା ହେଇସାରିଲେଣି, କିନ୍ତୁ ଆଜି ତକ ଯାଏଁ ତାଙ୍କ ସହ କିଛି ନା କିଛି ଏମିତି ଇନସିଡେଣ୍ଟ ଘଟୁଛି। ଆଉ ପ୍ରାଚୀ ଜଣାନ୍ତି କି 10-11 ବର୍ଷ ସମୟରେ ଯାହା ମୋ ସହ ଘଟୁଥିଲା, କିଛି କିଛିଟା ମୋତେ ଏମିତି ଅନୁଭବ ହୁଏ, ହଉ କିମ୍ବା ନ ହଉ, ଆଜିକା ସମୟରେ ଯାହା ବି ମୋ ସହ ଘଟୁଛି, ଯେମିତି ମୋ ପିଲାବେଳେ ମୋ ସହ ଏମିତି ଘଟି ଯାଇଥିଲା। ପ୍ରାଚୀଙ୍କର ଜନ୍ମ ମଧ୍ୟପ୍ରଦେଶରେ ହିଁ ହେଇଥିଲା। ତାଙ୍କ ଫ୍ୟାମିଲିରେ ଟୋଟାଲ 7ଟା ସଦସ୍ୟ ଥିଲେ। ତାଙ୍କ ଭିତରୁ 5ଟା ଭାଇ ଭଉଣୀ ଆଉ ତା ମା ବାପା। ପ୍ରାଚୀ ଜଣାନ୍ତି କି ତାଙ୍କର ଫ୍ୟାମିଲି ବହୁତ ଖୁସି ଥିଲେ। ତାଙ୍କ ବାପା ରେଲୱେ ଷ୍ଟାଫ୍ ଥିଲେ, ରେଲୱେରୁ ଭଲ ତାଙ୍କର ସାଲେରୀ ମିଳୁଥିଲା, ରେଲୱେ ତରଫରୁ ତାଙ୍କୁ କ୍ୱାର୍ଟର ମିଳିଥିଲା। ଆଉ ଯେଉଁଠି ସେମାନେ ରହୁଥିଲେ, ସେଠିକାର ଲୋକ ବି ବହୁତ ଭଲ ଥିଲେ। ତ ତାଙ୍କର ଦିନ ବହୁତ ଭଲ ଚାଲୁଥିଲା। ପ୍ରାଚୀ ଗୋଟେ ଦିନ ତାଙ୍କ ବାପା ସାଙ୍ଗରେ ସେଲୁନ୍ ଦୋକାନ ଯାଆନ୍ତି ବାଳ କାଟିବାକୁ। ବାଳ କାଟିକିନା ଘରକୁ ଆସନ୍ତି। କେଜାଣି କାହିଁ ତା ପରଠୁ ତାଙ୍କର ବିହେଭିଅର ଚେଞ୍ଜ ହେଇଯାଏ। ସେ ସମୟରେ ପ୍ରାଚୀ 5-6 କ୍ଲାସ୍ରେ ପାଠ ପଢ଼ୁଥିଲେ, ବହୁତ ଛୋଟ ଥିଲେ। ପ୍ରାଚୀର ମା ବାପା ନୋଟିସ୍ କରନ୍ତି, ପ୍ରାଚୀ ଗୋଟେ କୋଣରେ ହଉ କିମ୍ବା ଅନ୍ଧାର ରୁମ୍ରେ ହଉ ବସିକିନା ତା ମୁଣ୍ଡର ବାଳ ଛିଣ୍ଡଉଥିଲା। ମାନେ ଏମିତି କେବେ ଆଗରୁ ସେ କେବେ କରିନଥିଲା। ବାଳ ବି କେମିତି ଛିଣ୍ଡଉଥିଲେ ମୁଁ କହିଦେଉଛି। ଯେମିତି ଆମର ମୁଣ୍ଡ ଆଗରେ ଗୋଟେ ଝିଅ ପିଲାମାନଙ୍କର ଦେଖିଥିବ, କିଏ କିଏ ବେବି କଟ୍ କରନ୍ତି, ଯିଏକି ଆଗ ପଟୁଆ ବାଳ ଝୁଲିକି ଥାଏ, ସେ ବାଳକୁ ସେ ଧୀରେ ଧୀରେ ଗୋଟେ, ଦୁଇଟା, ତିନିଟା ଏମିତି ଛିଣ୍ଡେଇ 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 ଧୀରେ ଧୀରେ ଏବେ ପୁରା ମୁଣ୍ଡର ସବୁ କଣରୁ ଯେଉଁଠି ଇଚ୍ଛା ସେଇଠୁ ଏବେ ସେ ଟାଣିକି ଛିଣ୍ଡେଇ ଦେଉଥାନ୍ତି। ପ୍ରାଚୀର ମା ସବୁଦିନ ସକାଳୁକୁ ତାଙ୍କ ରୁମ୍କୁ ଯାଆନ୍ତି। ପ୍ରାଚୀର ରୁମ୍ରେ ଯାଇକି ଝାଡ଼ୁ ପୋଛା କରିବାକୁ ଯେତେବେଳେ ବି ଯାଆନ୍ତି, ସେ ଦେଖନ୍ତି ତଳେ ବହୁତ ସାରା ବାଳ ପଡ଼ିଥାଏ। ଏମିତି କାହିଁକି ହେଉଛି, ତାଙ୍କ ମା ପାଖରେ ବି କିଛି ଉତ୍ତର ନଥାଏ। ଯେତେବେଳେ ବି ସେ ପ୍ରାଚୀକୁ ଦେଖନ୍ତି ସକାଳ ସମୟରେ ସିଏ ଶୋଇବାର ପାଆନ୍ତି, ଯେମିତି ତାର କମ୍ବଳ ହଉ, ବେଡ଼ସିଟ୍ ହଉ, ଯାହା ବି ଘୋଡ଼ି ହେଇକି ଶୋଇଥାଏ, ସେ କାଢ଼ିକି ଚେକ୍ କରନ୍ତି ତ ତାଙ୍କର ମଥା ଉପରେ ଅଲରେଡ଼ି ବହୁତ ସାରା ବାଳ ଛିଣ୍ଡିକି ତଳେ ପଡ଼ିଥାଏ। ଯେମିତି ଲାଗୁଥାଏ ୟା ତ କିଏ ଟାଣିକି ଛିଣ୍ଡେଇ ଦେଇଛି, ୟା ତ ପ୍ରାଚୀ ନିଜେ ଟାଣି ଟାଣି ଛିଣ୍ଡେଇକିନା ତଳେ ପକେଇ ଦେଉଛି। ମନରେ କୋଶ୍ଚିନ୍ ବହୁତ ଥିଲା, କିନ୍ତୁ ଉତ୍ତର କାହା ପାଖରେ ନଥିଲା। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ପ୍ରାଚୀର ଯିଏ ବାପା, ସିଏ ପଲିଟିସିଆନରେ ତାଙ୍କର ଭଲ ହ୍ୟାଣ୍ଡ ଥାଏ। ସିଏ ଛୋଟବେଳୁ ପ୍ରାଚୀ ସେ ତା ବାପାଙ୍କ ପାଖରେ ହଉ କିମ୍ବା ତା ମାଆଙ୍କ ପାଖରେ ହଉ, ଭଲ ଟଙ୍କା ପଇସା ପାୱାର ସବୁ ଦେଖିଥିଲେ। ତ ତାଙ୍କର ଫ୍ୟାମିଲିରେ ଯେତେ ବି ଲୋକ ରହୁଥିଲେ, ସେମାନେ ଏସବୁ ଏଣ୍ଟିଟି, ପ୍ୟାରାନର୍ମାଲ ଆକ୍ଟିଭିଟି ଏସବୁକୁ କିଏ ବିଶ୍ୱାସ କରନ୍ତିନି। ଯେତେବେଳେ ହଦରୁ ବେଶୀ ପ୍ରାଚୀ ଏମିତି ଘଟଣା ଘଟଉଥାଏ, ସବୁବେଳେ ବାରମ୍ବାର ସେ ତା ମୁଣ୍ଡର ବାଳକୁ ଛିଣ୍ଡେଇକି ପକାଇବାଟା, ଆଉ ସବୁଦିନ ତା ମା ଝାଡ଼ୁ ମାରିଲା ବେଳକୁ ତାଙ୍କୁ ପୁଳେ ପୁଳେ ବାଳ ମିଳିବାଟା, ତାଙ୍କୁ କାହିଁ କେଜାଣି ଭିତରୁ କେମିତି କେମିତି ଫିଲ୍ ହୁଏ। ତ ସେ ତା ବାପାଙ୍କୁ ଯାଇକି ଜଣାନ୍ତି, ମାନେ ପ୍ରାଚୀର ମା ତାଙ୍କ ହଜବେଣ୍ଡକୁ ଜଣାନ୍ତି। ଆଗରୁ ବି କହିଥିଲେ, କିନ୍ତୁ ସେ କିଛି ବିଶ୍ୱାସ କରୁନଥିଲେ। ଯେତେବେଳେ ପ୍ରାଚୀର ବାପା ଆସିକି ନିଜେ ଚେକ୍ କରନ୍ତି, ପ୍ରାଚୀର ଦେଖନ୍ତି ମୁଣ୍ଡକୁ, ତ ସେ ବି ଜାଣନ୍ତି କି ଯାହା ବି ପ୍ରାଚୀର ମା କହୁଥିଲା ସବୁକିଛି ସତ କହୁଥିଲା। ତାଙ୍କ ପାଖରେ କିଛି ଅପସନ୍ ନଥିଲା। ସେ ବୁଝିପାରୁନଥିଲେ କ'ଣ ହେଇଛି। ଏହା ଭାବିକିନା ସେ ସେଲୁନ୍ ଦୋକାନ ନେଇକିନା ତାକୁ ପୁରା ନଣ୍ଡା କରିଦିଅନ୍ତି। ପ୍ରାଚୀକୁ ଯେତେବେଳେ ତା ମୁଣ୍ଡର ସବୁ ବାଳକୁ ନଣ୍ଡା କରିଦିଅନ୍ତି, ତ ସ୍କୁଲରେ ପ୍ରାଚୀକୁ ଅଦର ଷ୍ଟୁଡେଣ୍ଟ ମାନେ ବହୁତ ଚିଡ଼େଇବାରେ ଲାଗିଯାଆନ୍ତି, ଟାକଲି ଟାକଲି କହିବାକୁ ଲାଗିଯାଆନ୍ତି। ତାକୁ ଶୁଣିକିନା ପ୍ରାଚୀ ଭିତରୁ ବହୁତ ଭାଙ୍ଗି ପଡ଼େ, ବହୁତ ମନ ଦୁଃଖ କରେ। ଘରେ ଆସିକିନା ତା ପେରେଣ୍ଟସ୍କୁ ଜଣାଏ କି ସ୍କୁଲରେ ମୋତେ ବହୁତ ଚିଡ଼ଉଛନ୍ତି, ବହୁତ କଥା କହୁଛନ୍ତି, ଯାହାଦ୍ୱାରା ମୁଁ ପାଠରେ ଧ୍ୟାନ ଦେଇପାରୁନି।
ଏବେ ପ୍ରାଚୀର ମା ବାପା ସ୍କୁଲ ଯାଆନ୍ତି, ସ୍କୁଲର ଯିଏ ପ୍ରିନ୍ସିପାଲ ତାଙ୍କୁ କମ୍ପ୍ଲେନ୍ କରନ୍ତି କି ସ୍କୁଲର ପିଲାମାନେ ମୋ ଝିଅକୁ ଏମିତି କହୁଛନ୍ତି। ତ ସ୍କୁଲର ଯିଏ ଟିଚର କିମ୍ବା ପ୍ରିନ୍ସିପାଲ ସିଏ ନିଜେ ହିଁ ପଚାରନ୍ତି ପ୍ରାଚୀର ବାପା ମାଆକୁ କି ଯଦି ତୁମ ଝିଅକୁ ତାର ସବୁକିଛି ବାଳକୁ ତୁମେ କାଟିଦେଲ, ତ ତା ପଛରେ କାରଣ କ'ଣ, କାହିଁକି ଏମିତି କଲ? ସିଏ ବି ଗୋଟେ ଝିଅ ପିଲାର, ରହିବାକୁ ଦିଅ, ତା ମୁଣ୍ଡରେ ବାଳ ରହିଲେ ସିଏ ସୁନ୍ଦର ଦେଖାଯିବ, ବୁଝାନ୍ତି। କିନ୍ତୁ ପ୍ରାଚୀର ମା ବାପା କେମିତି କହିପାରିବେ କି ତାଙ୍କ ଝିଅର ପ୍ରୋବ୍ଲେମ୍ ଆକ୍ଚୁଆଲିରେ କ'ଣ ଅଛି, ସେ କ'ଣ ପାଇଁକି ତା ମୁଣ୍ଡର ବାଳକୁ ଛିଣ୍ଡେଇକିନା ତଳେ ସବୁ ପକେଇ ଦେଉଛି? ପ୍ରାଚୀର ଟିଚର ବି ପ୍ରାଚୀକୁ ବହୁତ ବୁଝାନ୍ତି କି ତୁ ଝିଅ ପିଲା, ତୁ ଯଦି ତୋ ମୁଣ୍ଡରେ ବାଳ ରଖିବୁନୁ ତାହେଲେ ଚିଡ଼େଇବେ, ସମସ୍ତେ ଚିଡ଼େଇବେ, ଆ ଦେହରେ ମୁଁ କିଛି କରିପାରିବିନି। ତୁ ତୋ ମୁଣ୍ଡର ବାଳକୁ ବଢ଼ିବାକୁ ଦେ, ତାକୁ ବଢ଼ିଗଲା ପରେ କାଟନି। ବହୁତ ବୁଝାନ୍ତି, କିନ୍ତୁ ପ୍ରାଚୀ ତ ଅଲଗା ହିଁ ଦୁନିଆରେ ଥିଲା। ଏମିତି ହିଁ କିଛି ଦିନ ଚାଲିଯାଏ। ଦେଖୁ ଦେଖୁ ଏବେ ପ୍ରାଚୀର ମୁଣ୍ଡରେ ବାଳ ଉଠିବାକୁ ଲାଗେ। କିଛି ଦିନ ପରେ ଗୋଟେ ଦିନ ଏମିତି ପ୍ରାଚୀ ତାଙ୍କ ରୁମ୍ରେ ଶୋଇଥାଏ। ମାନେ ତାଙ୍କ ରୁମ୍ରେ ଏମିତି ସିଷ୍ଟମ୍ ଥିଲା, ଅଧିକାଂଶ ତା ଭାଇ ଭଉଣୀ ବାପା ମା ସବୁ ମିଶିକି ଶୁଅନ୍ତି। ଆଉ ଯେଉଁ ରୁମ୍ରେ ସେମାନେ ମିଶିକି ଶୋଉଥିଲେ, ସେ ରୁମ୍ରେ ନୂଆ ନୂଆ ଗୋଟେ ଏସି ଆସିଥିଲା, ତ ଖୁସିରେ ସବୁ ସେଇଠି ଶୋଉଥିଲେ। କିନ୍ତୁ ପ୍ରାଚୀ ଯିଏ ଥିଲା, ସିଏ ଛୋଟବେଳୁ ସିଏ ଅଲଗା ହିଁ ଶୋଇ ଶୋଇ ଆସେ। ଯେତେବେଳେ ବହୁତ ଛୋଟ ଥିଲା, ସେତେବେଳେ ତା ମା ସାମ୍ନାରେ ଶୋଉଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ କଥା କହିଲା, ବଡ଼ ହେଲା, ଦୌଡ଼ା ଦୌଡ଼ି କଲା, ତା ପରଠୁ କେଜାଣି କାହିଁ ସେ ଏକା ଶୋଇବାକୁ ଭଲ ପାଉଥାଏ, ଯେଉଁଟାକି ଗୋଟେ ଛୁଆ ସାଙ୍ଗରେ ଏସବୁ ହେବା କଥା ନାହିଁ। ଗୋଟେ ବଡ଼ ହଲ୍ ଥିଲା, ସେ ହଲ୍ରେ ସେ ଶୋଉଥିଲା। ଗୋଟେ ଦିନ ସକାଳକୁ ପ୍ରାଚୀର ମା ଯାଏ ପ୍ରାଚୀକୁ ଉଠେଇବାକୁ। ସେ ଦେଖେ ପ୍ରାଚୀର ମୁଣ୍ଡରେ ଯେତେ ବି ବାଳ ଉଠିଥିଲା, ଗୋଟେ ବି ବାଳ ତା ମୁଣ୍ଡରେ ନାହିଁ। ଆଉ ସବୁ ବାଳ ପ୍ରାଚୀ ଗୋଟେ ଗୋଟେକୁ ଛିଣ୍ଡେଇକିନା ସବୁ ତା ମୁହଁରେ ନେଇକିନା ବସିଛି, ମାନେ ସବୁକୁ ପାଟି ଭିତରେ ପୂରେଇକି ବସିଛି ସେଠି। ଯେତେବେଳେ ପ୍ରାଚୀର ମା ଦେଖନ୍ତି, ତ ସେ ସାଙ୍ଗେ ସାଙ୍ଗେ ବାଥରୁମକୁ ଦୌଡ଼ିକି ଯାଆନ୍ତି ଆଉ ଗୋଟେ ମଗ ନେଇକି ଆସନ୍ତି। ମଗରେ ପାଣି ଥାଏ। ଆଣିକିନା ପ୍ରାଚୀର ମୁହଁରୁ ଯେତେ ଚେଷ୍ଟା କରନ୍ତି ସବୁ ବାଳକୁ ବାହାର କରିବାକୁ ସେଠି ଲାଗିଯାଆନ୍ତି। କିନ୍ତୁ ପ୍ରାଚୀର ମମି ଏତେ ପ୍ରାଚୀର ମୁହଁରୁ ବାଳ ବାହାର କରୁଥିଲେ ଯାହାର ସୀମା ନଥିଲା। ଯେମିତି ଲାଗୁଥିଲା କି ପ୍ରାଚୀର ମୁହଁରେ ତ ବାଳ ଅଛି ଅଛି, ପ୍ଲସ୍ ତା ପେଟରୁ ବି ସବୁ ବାହାରୁଛି। ପ୍ରାଚୀର ମୁହଁରୁ ବାଳ ସରୁ ହିଁ ନଥିଲା। ଧୀରେ ଧୀରେ ସମୟ ଗଡ଼ି ଗଡ଼ି ଚାଲେ, ପ୍ରାଚୀ ଏବେ ବଡ଼ ହୁଏ। କିନ୍ତୁ ପ୍ରାଚୀ ସହ ଯାହା ବି ଘଟୁଥିଲା, ସେ ବଡ଼ ହେଲା ପରେ ବି କମ୍ ହେଇନଥିଲା, ସେ କଣ୍ଟିନ୍ୟୁ ଚାଲୁଥିଲା। କିଛି ସମୟ ପରେ ପ୍ରାଚୀର ଯିଏ ବାପା ଥିଲେ, ସିଏ ସେ କ୍ୱାର୍ଟର ଛାଡ଼ି ଦିଅନ୍ତି। ସେ ଗୋଟେ ନିଜର ଗୋଟେ ମଧ୍ୟପ୍ରଦେଶରେ ଭଲ ଲୋକେସନରେ ଘର ବନାନ୍ତି ଆଉ ସେ ଘରକୁ ସବୁ ସିଫ୍ଟ ହେଇଯାଆନ୍ତି। ପ୍ରାଚୀର ଯିଏ ସବୁଠୁ ବଡ଼ ଭଉଣୀ ଥିଲା, ତାଙ୍କର ବାହାଘର ବୟସ ହେଇଯାଇଥିଲା। ତ ପ୍ରାଚୀର ବଡ଼ ଭଉଣୀର ବାହାଘର ବି ହେଇଯାଏ। ବାହାଘର ହେବାର କିଛି ଦିନ ପରେ ପ୍ରାଚୀ ପୁଣି ଥରେ ଯାହା ବି ସେ କରି କରି ଆସୁଥିଲେ, ତାଙ୍କ ମୁଣ୍ଡର ଯାହା ବି ବାଳ ଉଠିଥିଲା, ସବୁକୁ ଛିଣ୍ଡେଇକିନା ମୁହଁରେ ପୂରେଇ ଦିଅନ୍ତି। ତମେ ନିଜେ ଭାବିକି ଦେଖ, ଆମ ମୁହଁରେ ଦୁଇ ତିନିଟା ବାଳ ଏମିତି ଲାଗିଗଲେ ଆମକୁ କେମିତି ଲାଗେ? ଏବେ ଏତେ ସାରା ବାଳକୁ ଯେତେବେଳେ ମୁହଁରେ ପୂରେଇକି ରଖିଥିବ, ତ କ'ଣ ହେଉଥିବ ତା ସାଙ୍ଗରେ, କେମିତି ଫିଲ୍ ହେଉଥିବ? ଏସବୁକୁ ଦେଖିକିନା ଏବେ ପ୍ରାଚୀର ମା ବାପା ତାଙ୍କୁ ହସ୍ପିଟାଲ ନେଇକି ଯାଆନ୍ତି, ଚେକଅପ୍ କରାନ୍ତି। କିନ୍ତୁ ଯେତେ ବି ଜାଗାକୁ ନେଇକି ଗଲେ ଦେଖେଇବା ପାଇଁ, ଯେତେ ବି ମେଡ଼ିକାଲ ହଉ, ହସ୍ପିଟାଲ ହଉ, ଯେତେ ବି ଡକ୍ଟର ପାଖକୁ ନେଇକି ଗଲେ, ସମସ୍ତେ ଗୋଟେ ହିଁ ଜିନିଷ କହିଲେ, ନା ଆର ମେଣ୍ଟାଲି ପ୍ରୋବ୍ଲେମ୍ କିଛି ଅଛି, ନା ଆର ହେଲ୍ଥରେ କିଛି ପ୍ରୋବ୍ଲେମ୍ ଅଛି, ବୋଧେ ଇଏ ଜାଣି ବୁଝିକିନା ଏମିତି କାମ କରୁଛି, ୟା ତ ସ୍କୁଲକୁ ଯିବାକୁ ଗୋଟେ ବାହାନା ଖୋଜୁଛି କିମ୍ବା କିଛି ବି। କିନ୍ତୁ ତା ଶରୀରରେ ସେମିତି କିଛି ବି ପ୍ରୋବ୍ଲେମ୍ ଆମକୁ ଦେଖା ହିଁ ଯାଉନି, କିଛି ସିମ୍ପଟମ୍ ଜଣାପଡ଼ୁନି ଯାହାଦ୍ୱାରା ଆମେ କହିପାରିବୁ କି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି। ପ୍ରାଚୀର ସ୍କୁଲରେ ଟିଚର୍ ମାନେ ବି ପ୍ରାଚୀକୁ, କିଛି ଟିଚର୍ ଏମିତି ଥିଲେ ବହୁତ ବାଡ଼ଉଥିଲେ, ଆଉ କିଛି ଟିଚର୍ ବହୁତ ବୁଝେଇବାକୁ ଲାଗିଯାଉଥିଲେ କି କାହିଁକି ତୁ ଏମିତି କରୁଛୁ, ତୋ ମୁଣ୍ଡର ବାଳ ଛିଣ୍ଡେଇକି ତୁ କାହିଁକି ଖାଇବାକୁ ଚେଷ୍ଟା କରୁଛୁ? କିନ୍ତୁ ପ୍ରାଚୀର ଓଲଟା ଜବାବ ରହୁଥିଲା କି ତମମାନଙ୍କର କିଛି ବି ଅଧିକାର ନାହିଁ ମୋ ଉପରେ ହାତ ଉଠେଇବାକୁ। ଯେମିତି ଲାଗୁଥିଲା ପ୍ରାଚୀ ଦେହରେ ଯାହା ବି ଏଣ୍ଟିଟି ଅଛି, ସେ ଚାହୁଁନଥିଲା କି ପ୍ରାଚୀକୁ କିଏ ଭଲ ପାଉ, କିଏ ପସନ୍ଦ ବି କରୁ, ତା ସୁନ୍ଦରତାକୁ କିଏ ଦେଖୁ, ଯାହାଦ୍ୱାରା ପ୍ରାଚୀ ବେଶୀ ଟାଇମ୍ ନଣ୍ଡା ହେଇକି ରହୁଥିଲା, ଯେମିତି ଚନ୍ଦା ଲୋକମାନେ ଦେଖାଯାଆନ୍ତି। ଧୀରେ ଧୀରେ ଯେତେ ବି ଆଗକୁ ସମୟ ଗଡ଼ି ଚାଲେ, ଜଣାପଡ଼େ ଗୋଟେ ଜିନିଷ କି ପ୍ରାଚୀ ବେଶୀ ଟାଇମ୍ ଏକା କାହିଁକି ରହୁଥିଲା। ଯେତେବେଳେ ବଡ଼ ହେଇଗଲା ଧୀରେ ଧୀରେ, ସେ ସମୟରେ ବହୁତ ଟାଇମ୍ ଏକା ରହୁଥିଲା। କାହିଁକି ଏକା ରହୁଥିଲା? ତା ପଛରେ ସିଧା କାରଣ ଥିଲା, ପ୍ରାଚୀ ଗୋଟେ ପୁଅକୁ ଭଲ ପାଉଥିଲା, ବହୁତ ବେଶୀ ଭଲ ପାଉଥିଲା। କିନ୍ତୁ ପ୍ରାଚୀଙ୍କର ଫ୍ୟାମିଲି ବ୍ରାହ୍ମଣ ଥିଲେ, ଆଉ ସେ ପିଲା ଯାହାକୁ ପ୍ରାଚୀ ଭଲ ପାଉଥିଲା, ସିଏ ନନଭେଜ୍ ସବୁ ଖାଉଥିଲା, ଚିକେନ୍, ମାଛ, ମଟନ୍ ସବୁ କିଛି ଖାଉଥିଲା, ଯେଉଁଟାକି ପ୍ରାଚୀମାନଙ୍କର ଘରେ ଏଲାଉ ନଥିଲା। ଏବେ ରାତି ସମୟରେ ପ୍ରାଚୀ ତା ସାଙ୍ଗରେ ବେଶୀ ଟାଇମ୍ କଥାବାର୍ତ୍ତା ହେଉଥିଲା ଫୋନରେ, ସେଥିପାଇଁ ସେ ଏକା ରହୁଥିଲା। କିନ୍ତୁ ପ୍ରାଚୀ ଜଣାନ୍ତି କି ତାଙ୍କୁ ବେଶୀ ଟାଇମ୍ରେ କିଛି ଏମିତି ସ୍ୱପ୍ନ ଆସେ, ସେ ସ୍ୱପ୍ନରେ ସେ ଦେଖନ୍ତି ତାଙ୍କ ଦେହରେ ଗୋଟେ ବି ଡ୍ରେସ୍ ନାହିଁ, ଗୋଟେ ବି କପଡ଼ା ନାହିଁ, ଆଉ ନଙ୍ଗଳା ଅବସ୍ଥାରେ ତାଙ୍କୁ କିଛି ଲୋକ ବହୁତ ବେଜତ କରୁଛନ୍ତି, ବହୁତ ଚିଡ଼ଉଛନ୍ତି, ଖରାପ ନଜରରେ ଦେଖୁଛନ୍ତି। ଏମିତି ଏମିତି ସ୍ୱପ୍ନ ଆସୁଥିଲା ଯାହାର ସୀମା ନଥିଲା। ସେ ସେ ସ୍ୱପ୍ନକୁ କାହା ସାମ୍ନାରେ କହିପାରୁନଥିଲେ, ଜଣେଇ ପାରୁନଥିଲେ। ପ୍ରାଚୀ ତ ଏହା ବି ଜଣାନ୍ତି କି କିଛି ସ୍ୱପ୍ନ ଏମିତି ବି ତାଙ୍କୁ ଆସେ, ସେ ସ୍ୱପ୍ନରେ ସେ ଦେଖନ୍ତି କି ତାଙ୍କ ପଛପଟେ ଗୋଟେ ଏମିତି ପିଲା ଅଛି ଯିଏକି ପୁରା ନଙ୍ଗଳା ଅବସ୍ଥାରେ ପ୍ରାଚୀକୁ ଦୌଡ଼ଉଛି, ଆଉ ପ୍ରାଚୀ ବି ଠିକ୍ ସେଇ ସେମ୍ ନଙ୍ଗଳା ଅବସ୍ଥାରେ ସେ ଆଗକୁ ଦୌଡ଼ି ଚାଲୁଛନ୍ତି, ସେ ପିଲାଠୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏମିତି ସ୍ୱପ୍ନ ବୋଧେ ହିଁ କାହାକୁ ଆସୁଥିବ। କିଛି ସମୟ ପରେ ଯେତେବେଳେ ପ୍ରାଚୀଙ୍କର ଯିଏ ବଡ଼ ଭଉଣୀ, ଯିଏ ବାହା ହେଇକି ଚାଲି ଯାଇଥିଲେ, ସେ ପ୍ରେଗନେଣ୍ଟ ହେଇଯାଆନ୍ତି। ଆଉ ପ୍ରେଗନେଣ୍ଟ ହେଲା ପରେ ଅଧିକାଂଶ ଝିଅ ତାଙ୍କ ମା ବାପା ଘରକୁ ଆସିଯାଆନ୍ତି ରେଷ୍ଟ କରିବାକୁ। ପ୍ରାଚୀର ଭଉଣୀ, ବଡ଼ ଭଉଣୀ, ସିଏ ବି ଘରକୁ ଆସିଥିଲେ। ତା ପରଠୁ ପ୍ରାଚୀଙ୍କର ବାକି ଯେତେ ବି ଭାଇ ଭଉଣୀ ଥିଲେ ସେମାନେ ସ୍କୁଲ ଯାଆନ୍ତି, ସ୍କୁଲରୁ ଆସନ୍ତି, କିନ୍ତୁ ପ୍ରାଚୀ ଅଧିକାଂଶ ଟାଇମ୍ରେ ଘରେ ହିଁ ରହୁଥିଲେ। କାହିଁକିନା ଏବେ ତାଙ୍କର ସିଚୁଏସନ୍ ଏମିତି ହେଇଯାଇଥିଲା କି ସେ ସ୍କୁଲ ବି ଯାଇପାରୁନଥିଲେ, ଆଉ ସ୍କୁଲରେ ପିଲାମାନେ ଏତେ ଚିଡ଼ଉଥିଲେ ଯାହାଦ୍ୱାରା ପ୍ରାଚୀକୁ ଯିବାକୁ ଇଚ୍ଛା ହେଉନଥିଲା, ଭଲ ଲାଗୁନଥିଲା। ତ ଗୋଟେ ସମୟ ଏମିତି ପ୍ରାଚୀର ବାପା ବସିଥିଲେ। ପ୍ରାଚୀର ବାପାଙ୍କୁ ପ୍ରାଚୀ ଯାଇକି ଜଣାନ୍ତି କି ବାପା, ମୋତେ ଏମିତି ଲାଗୁଛି ଆମ ରୁମ୍ରେ କିଏ ନା କିଏ ଅଛି, ରାତି ସମୟରେ କିଏ ଗୋଟେ ଏମିତି ବୁଲିବାର ମୋତେ ଅନୁଭବ ହେଉଛି, ଯେମିତି ଲାଗୁଛି କି ଆଗରୁ କେବେ ବି ସିଏ ଏମିତି ଆମ ଘରେ କିମ୍ବା ଆମ ରୁମ୍ରେ ବୁଲୁନଥିଲା, ଏବେ ଅଚାନକ ସେ ମୋତେ ରାତି ଅଧରେ ସେ ଦେଖାଯାଉଛି, ଫିଲ୍ ହେଉଛି। ତ ପ୍ରାଚୀର ବାପା ନିଜକୁ କୋଶ୍ଚିନ୍ କରନ୍ତି, ଏ ତ ମେଣ୍ଟାଲ ହେଇଗଲାଣି, ଇଆଡ଼ୁ ସିଆଡ଼ୁ କଥା କହୁଛି। ଏହା ଭାବିକିନା ତା ବାପା ଇଗ୍ନୋର କରିଦିଅନ୍ତି। ଗୋଟେ ରାତି ପ୍ରାଚୀର ଭଉଣୀ ଶୋଇଥିଲେ, ଯିଏ ପ୍ରେଗନେଣ୍ଟ ଥିଲେ, ସେ ନୋଟିସ୍ କରନ୍ତି କିଛି ସମୟ ପରେ ତାଙ୍କୁ ଏମିତି ଫିଲ୍ ହୁଏ ଯେମିତି କିଛି ଗୋଟେ ସାଉଣ୍ଡ ଆସୁଛି ଫୁସଫୁସ ହେବାର। ତାଙ୍କର ନିଦ ଭାଙ୍ଗିଯାଏ, ଆଖି ଖୋଲିଯାଏ। ସେ ଦେଖନ୍ତି ଗୋଟେ ଧୋତି ପିନ୍ଧିଥିବା ଗୋଟେ ମଣିଷ, ଧୋତି ଆଉ ଯାହା ବି ଉପରର ପଜାମା ସେଇଟା ପିନ୍ଧିଥିବାର ଗୋଟେ ମଣିଷ, ସେ ତାଙ୍କ ରୁମ୍ରୁ ବାହାରିକିନା କିଚେନ୍ ରୁମ୍କୁ ପଶିଯାଏ। ପ୍ରାଚୀର ବଡ଼ ଭଉଣୀ ଚିଲେଇବାକୁ ବହୁତ ଚେଷ୍ଟା କରନ୍ତି, ଯେମିତି ଲାଗନ୍ତି କି ସିଏ ସ୍ଲିପ୍ ପାରାଲିସିସ୍ରେ ଚାଲି ଯାଇଛନ୍ତି। ଗୋଟେ ମଣିଷ ଚିଲେଇବାକୁ ଚେଷ୍ଟା କରୁଛି କିନ୍ତୁ ଚିଲେଇ ପାରୁନି। କିଛି ସମୟ ପରେ ସିଏ ଦେଖନ୍ତି ପୁଣି ଥରେ କି ପ୍ରାଚୀ ତା ରୁମ୍ରୁ ଆସିକି ଏବେ ସିଏ ସେଇ କିଚେନ୍ ରୁମ୍କୁ ଚାଲିଯାଏ। କିଛି ସମୟ ପର୍ଯ୍ୟନ୍ତ ପ୍ରାଚୀର ଭଉଣୀ ଏମିତି ଦେଖୁଥାନ୍ତି, ଆଉ 5-10 ମିନିଟ୍ କିମ୍ବା 20 ମିନିଟ୍ ପରେ ପ୍ରାଚୀ ସେଇ କିଚେନ୍ ରୁମ୍ରୁ ବାହାରିକି ସେ ତାଙ୍କ ରୁମ୍କୁ ଚାଲିଯାଏ। ତମେ ନିଜେ ହିଁ ଭାବ କି ତମ ଘରେ ଗୋଟେ ଏମିତି ଅଜଣା ମଣିଷ ଆସିଛି ଆଉ ତା ପଛରେ ତମ ଘରର କିଏ ଗୋଟେ ଝିଅ ଚାଲିଗଲା। କିଛି ସମୟ ପରେ ପୁଣି ଥରେ ସିଏ ଫେରି ଆସିକିନା ସେ ତା ରୁମ୍କୁ ଚାଲିଗଲା। ତ ସେମିତି ସିଚୁଏସନ୍ରେ ତମେ କ'ଣ କରିବ? ନିଶ୍ଚୟ ତମେ ଚେଷ୍ଟା କରିବ ପଚାରିବାକୁ କି ସେ ପିଲା କିଏ ଥିଲା, କିମ୍ବା ସେ ପିଲାକୁ ଧରିବାକୁ ଚେଷ୍ଟା କରିବ କି ସେ ଏତେ ରାତିରେ ଆମ ଘରକୁ କାହିଁକି ଆସିଛି, ଭଉଣୀ ହଉ କିମ୍ବା ଆମ ଘରର ଝିଅ ହଉ ତା ସାଙ୍ଗରେ କାହିଁକି କଥା ହେଉଛି, କ'ଣ ରିଲେସନ୍ ଅଛି। ପ୍ରାଚୀର ଯେଉଁ ବଡ଼ ଭଉଣୀ ସିଏ ବି ସେ ସେମ୍ କାମ କରନ୍ତି। ସେ ସେଦିନ ରାତିରେ ତ କିଛି କୁହନ୍ତିନି, କିନ୍ତୁ ସକାଳକୁ ପ୍ରାଚୀର ବଡ଼ ଭଉଣୀ ତା ବାପା ସାଙ୍ଗରେ ଯାଇକିନା କଥାବାର୍ତ୍ତା ହୁଅନ୍ତି କି ରାତି ସମୟରେ କିଏ ଗୋଟେ ଅଜଣା ମଣିଷ ଆସିଥିଲା, ଦେଖିବାକୁ ତାର ବାଳ ବହୁତ ଲମ୍ବା ଲମ୍ବା, ମୁଣ୍ଡରେ ବହୁତ ଲମ୍ବା ଟୀକା ଲଗେଇଛି, ଆଉ ସିଏ କିଚେନ୍ ରୁମ୍କୁ ପଶିଲା। ତାପରେ ପ୍ରାଚୀ ବି କିଚେନ୍ ରୁମ୍କୁ ପଶିଲା। କିଛି ସମୟ ପରେ ପ୍ରାଚୀ ଆସିଗଲା, ତାପରେ ସେ କୁଆଡ଼େ ଚାଲିଗଲା। ତ ଏମିତି କାହିଁକି ହେଉଛି, କ'ଣ ହେଉଛି, ତମେ ଟିକେ ଦେଖ, ପଚରା ପଚରି କର। ପ୍ରାଚୀର ବାପା କୁହନ୍ତି ଠିକ୍ ଅଛି, ମୁଁ କଥାବାର୍ତ୍ତା ହେବି, କିନ୍ତୁ କିଛି ସମୟ ପରେ ପ୍ରାଚୀର ବାପା ସେସବୁକୁ ଇଗ୍ନୋର କରିଦିଅନ୍ତି। ମୁସ୍କିଲରେ 2 ରାତି ହିଁ ଯାଇଥିବ। ଗୋଟେ ରାତି ପ୍ରାଚୀ ଏମିତି ତା ବୟଫ୍ରେଣ୍ଡ ସାଙ୍ଗରେ କଥାବାର୍ତ୍ତା ହେଇ ହେଇ କେତେବେଳେ ତାକୁ ନିଦ ଲାଗିଯାଏ ସେ ଜାଣିପାରେନି, ଆଉ ରାତି ବହୁତ ହେଇଯାଇଥାଏ, ପାଖାପାଖି 2ଟା ସମୟ ହେଉଥାଏ। ତାର ବୟଫ୍ରେଣ୍ଡ ବି ସିଏ କଲ୍ କଟ୍ କରିଦେଇଥାଏ। ଯେମିତି ପ୍ରାଚୀର ଆଖି ଖୋଲେ ତ ତା ଆଖି ସାମ୍ନାରେ ଗୋଟେ ଏମିତି ସ୍ତ୍ରୀ ଲୋକ ଦେଖାଯାଏ ସେ ଘରର ଗୋଟେ କଣରେ, ଯିଏକି ଦେଖିବାକୁ ବହୁତ ମୋଟି ଥିଲା, ଆଉ ତା ହାଇଟ୍ ଦେଖିବାକୁ ଗଲେ 4-5 ଫୁଟ ଥିବ, ବେଶୀ ବି ନଥିଲା। ସେ ଦେଖିକିନା ପ୍ରାଚୀକୁ ଗୋଟେ କ୍ରିପି ସ୍ମାଇଲ୍ କରୁଛି। ପ୍ରାଚୀ ଦେଖିକି ଭିତରୁ ବହୁତ ଡରିଯାଆନ୍ତି, ସେ ବୁଝିପାରନ୍ତିନି କି କ'ଣ କରିବେ, କାହାକୁ କହିବେ, ସାହାଯ୍ୟ କାହାକୁ ମାଗିବେ। ପ୍ରାଚୀ ଭାବନ୍ତି ବୋଧେ ମୋ ସାଙ୍ଗରେ ଗୋଟେ ଛୋଟ ମଜାକ ହେଇଛି। ଏହା ଭାବିକିନା ସେ ଅପୋଜିଟ୍ ସାଇଡ଼୍ ବୁଲିକିନା ଶୋଇପଡ଼ନ୍ତି। ଆଉ ଯେମିତି ବୁଲିକି ଶୋଇବାକୁ ଚେଷ୍ଟା କରିଛନ୍ତି, ଅପୋଜିଟ୍ ସାଇଡ଼୍ରେ ତାଙ୍କ ଫେସ୍ ପାଖରେ ଏବେ ସେଇ ସ୍ତ୍ରୀ ଲୋକ ଦେଖିବାକୁ ବହୁତ ଭୟଙ୍କର, ପୁରା ତାର ଦାନ୍ତ ସବୁ ଦେଖିବାକୁ ବହୁତ ଡରାବନା, ଦେଖିକି ଗୋଟେ କ୍ରିପି ସ୍ମାଇଲ୍ ଦେଉଛି। ସେସବୁକୁ ଦେଖିକିନା ପ୍ରାଚୀ ଭିତରୁ ଏତେ ଡରି ଯାଇଥିଲେ ତାଙ୍କ ମୁହଁରୁ ଶବ୍ଦ ବାହାରେନି, ତାଙ୍କ ବଡି ପୁରା ଜାମ୍ ହେଇଯାଇଥିଲା, ଜମି ଯାଇଥିଲା, ଯେମିତି ପାରାଲିସ୍ ହେଇଯାଇଛି। ସେ ବହୁତ ଚେଷ୍ଟା କରନ୍ତି ତାଙ୍କ ଶରୀରକୁ ହଲେଇବାକୁ, ବହୁତ ଚେଷ୍ଟା କରନ୍ତି ଚିଲେଇବାକୁ, କିନ୍ତୁ ସେ କିଛି ବି କହିପାରୁନଥିଲେ। ପ୍ରାଚୀର ଗୋଟେ ବହୁତ ଖରାପ ଅଭ୍ୟାସ ଥିଲା। ପ୍ରାଚୀ ବହୁତ ଦିନ ଧରି ଧରି ସେ ଗାଧା ପାଧା କରୁନଥିଲେ କି ଭଗବାନଙ୍କୁ ପୂଜା କରୁନଥିଲେ, ଯେଉଁଟାକି ଗୋଟେ ଝିଅ ପାଇଁ ବହୁତ ବଡ଼ ଆବଶ୍ୟକତା। ପ୍ରାଚୀ ସେଠୁ ଯେମିତି ସେମିତି କରିକିନା ବହୁତ ଚେଷ୍ଟା କରିଲା ପରେ ସେ ଫାଇନାଲି ସେ ତାଙ୍କର ବେଡ଼୍ରୁ ହଲିବାକୁ ଲାଗିଯାଆନ୍ତି। ସେ ଚେଷ୍ଟା କରନ୍ତି ତାଙ୍କ ବେଡ଼୍ରୁ କେମିତି ଉଠିକିନା ଦୌଡ଼ିକି ଚାଲିଯିବେ। ଯେତେବେଳେ ସେ ଦୌଡ଼ିବାକୁ ଚେଷ୍ଟା କରୁଥିଲେ, ଯେମିତି ଲାଗୁଥିଲା କି ତାଙ୍କ ପଛପଟୁ କିଏ ଜଣେ ତାଙ୍କୁ ବହୁତ ଜୋରେ ଜାବୁଡ଼ିକି ଧରିଦେଇଛି। ସେ ଆଗକୁ ବଢ଼ି ପାରୁନାହାନ୍ତି। କିନ୍ତୁ ପ୍ରାଚୀ ଯେମିତି ସେମିତି କରିକି ସେ ସେଠୁ ଦୌଡ଼ିବାରେ ଲାଗିଯାଆନ୍ତି ଆଉ ଦୌଡ଼ି ଦୌଡ଼ିକିନା ସେ ତାଙ୍କ ବାପାଙ୍କର ରୁମ୍ର କବାଟ ପାଖରେ ପହଞ୍ଚିଯାଆନ୍ତି। କବାଟକୁ ବହୁତ ଜୋରେ ବାଡ଼େଇବାକୁ ଲାଗନ୍ତି ଆଉ ଚିଲେଇ ଚିଲେଇ ବାପାଙ୍କୁ ଡାକୁଥାନ୍ତି। ପ୍ରାଚୀକୁ ଅନୁଭବ ହେଉଥିଲା କି ତାଙ୍କ ପଛପଟୁ ବହୁତ ସାରା ଆତ୍ମା ଯେମିତି ଆସୁଛନ୍ତି। ତାର ପଛକୁ ବୁଲିକି ଦେଖିବାକୁ ବି ହିମ୍ମତ ହେଉନଥିଲା, କିନ୍ତୁ ଏତିକି ଅନୁଭବ ହେଉଥିଲା କି ବହୁତ ସାରା ଆତ୍ମା କିମ୍ବା ବହୁତ ସାରା ଏମିତି ଏଣ୍ଟିଟି ଯିଏକି ପଛପଟେ ଅପେକ୍ଷା କରିଛି, ପ୍ରାଚୀ କେମିତି ପଛକୁ ବୁଲିବ ଆଉ ଆମେ କେମିତି ତାକୁ ଦର୍ଶନ ଦେବୁ। କିଛି ସମୟ ବାଡ଼ାବାଡ଼ି କରିସାରିଲା ପରେ ଏବେ ତା ବାପାଙ୍କର ରୁମ୍ କବାଟ ଖୋଲେ। ଯେମିତି ତାଙ୍କ ବାପା ବାହାରିକି ଆସନ୍ତି ତ ପ୍ରାଚୀକୁ ପଚାରନ୍ତି, କ'ଣ ହେଲା, ଏତେ ରାତିରେ କବାଟ କାହିଁକି ବାଡ଼ଉଛୁ? ପ୍ରାଚୀ କାନ୍ଦି କାନ୍ଦିକିନା ତା ବାପାଙ୍କୁ ସବୁକିଛି କୁହେ କି ବାପା, ମୋତେ ତମ ରୁମ୍କୁ ନେଇଯାଅ, ମୁଁ ତମ ରୁମ୍ରେ ତମ ସାଙ୍ଗରେ ଶୋଇବାକୁ ଚାହୁଁଛି। ମୋ ରୁମ୍ରେ ମୋତେ ବହୁତ ଡର ଲାଗୁଛି, ମୋତେ ଏମିତି ଲାଗୁଛି ମୋ ରୁମ୍ରେ ମୋତେ ଛାଡ଼ିକି ଆହୁରି ବି କିଏ ଅଛି। ପ୍ଲିଜ୍ ଦୟାକରିକି ମୋତେ ତମ ରୁମ୍କୁ ନେଇଯାଅ, ମୁଁ ମୋ ରୁମ୍କୁ ଯିବିନି, ମୁଁ ଶୋଇବିନି ସେଠି। କିଛି ସମୟ ପରେ ଏମିତି ପ୍ରାଚୀର ବାପା ଚାରିପଟେ ଦେଖାଦେଖି କରନ୍ତି, ତାଙ୍କୁ କିଏ ବି ଦେଖାଯାଏନି, କିନ୍ତୁ ପ୍ରାଚୀକୁ ଭିତରକୁ ନେଇକି ଚାଲିଯାଆନ୍ତି ଆଉ ଶୁଆଇ ଦିଅନ୍ତି। କିଛି ସମୟ ପରେ ଯେମିତି ଅନୁଭବ ହେଉଥିଲା କି ସେ ରୁମ୍ ଏବେ ନର୍ମାଲ୍ ଅଛି, ସେଠି କିଛି ବି ନାହିଁ। ପାଖାପାଖି ଗୋଟେ 2 ସପ୍ତାହ ପର୍ଯ୍ୟନ୍ତ ପ୍ରାଚୀ ତାଙ୍କ ଫ୍ୟାମିଲି ସାଙ୍ଗରେ ସବୁଦିନ ରାତିରେ ଶୋଉଥିଲେ। ଏବେ ପ୍ରାଚୀ ସାଙ୍ଗରେ ସେମିତି କିଛି ବି ଘଟଣା ଘଟୁନଥିଲା। ପ୍ରାଚୀ ଏବେ ନର୍ମାଲ୍ ହେଇଯାଇଥିଲେ। ନା ସେ ବାଳ ଛିଣ୍ଡେଇକି ଖାଉଥିଲେ ନା କିଛି କରୁଥିଲେ। ଏବେ ତାଙ୍କ ଫ୍ୟାମିଲି ବାଲା ବି ଭାବୁଥିଲା ବୋଧେ ଆମର ପିଲା ନର୍ମାଲ୍ ହେଇଯାଇଛି। କିଛି ସମୟ ପରେ ଯେତେବେଳେ ସମସ୍ତେ ଗୋଟେ ରୁମ୍ରେ ଶୋଇବାକୁ ଲାଗିଯାଆନ୍ତି, ଆଉ ସେ ରୁମ୍ ଥିଲା ଛୋଟ, ସେ ରୁମ୍ରେ ଗୋଟେ ନୂଆ ନୂଆ ଏସି ଲାଗିଥିଲା, ତ ସମସ୍ତେ ସେ ରୁମ୍ରେ ଯାଇକିନା ଶୋଉଥିଲେ। କିନ୍ତୁ କିଛି ସମୟ ପରେ ସେ ରୁମ୍ର ଯେତେ ବି ଶୋଉଥିଲେ, ସମସ୍ତେ ମିଶିକି ରହୁଥିଲେ, ଯେମିତି ଭାଇ ଭଉଣୀ ହେଇଗଲା କିମ୍ବା ପେରେଣ୍ଟସ୍ ହେଇଗଲା, ମା ହେଇଗଲା, ବାପା ହେଇଗଲେ, କିଛି ବି, ସେମାନେ କୁହନ୍ତି ଆମେ ବଡ଼ ହଲ୍କୁ ଚାଲିଯିବା। ସେଇ ଘରେ ଗୋଟେ ବଡ଼ ହଲ୍ ଥିଲା, ଦୁଇ ତିନିଟା ଛୋଟ ଛୋଟ ରୁମ୍ ଥିଲା। ତ ବଡ଼ ହଲ୍ ରୁମ୍ରେ ଏସି ଟ୍ରାନ୍ସଫର୍ ହେଇଯାଏ ଆଉ ସମସ୍ତେ କୁହନ୍ତି ଆମେ ସେଠି ଶୋଇବା। ତ ପ୍ରାଚୀକୁ ବି ଜଣେଇ ଦିଅନ୍ତି କି କାଲିଠୁ ସେଇ ରୁମ୍ରେ ସବୁ ଶୋଇବ। କିନ୍ତୁ ପ୍ରାଚୀ ଏହା କହିକି ମନା କରିଦିଏ କି ମୋତେ ଗ୍ରୁପ୍ରେ ଭଲ ଲାଗେନି, ନିଦ ଲାଗେନି, ମୁଁ ଏକା ହିଁ ଶୋଇବି, ଏଇ ରୁମ୍ରେ ହିଁ ଶୋଇବି, ଏ ଛୋଟ ରୁମ୍ରେ ମୁଁ ଶୋଇବି। ଯେଉଁ ଭୁଲ ଦ୍ୱାରା ପ୍ରାଚୀ ବହୁତ ବଡ଼ ବିପଦରେ ପଡ଼ିଗଲା। ମିଶିକି ଶୋଇବା ଦ୍ୱାରା ସିଏ ଏବେ ନର୍ମାଲ ହେଇଯାଇଥିଲା, କିନ୍ତୁ ଏବେ ପୁଣି ଥରେ ସିଏ ସେ ଭୁଲକୁ ପୁଣି ଥରେ ଦୋହରାଇବାରେ ଲାଗିଯାଏ। କିଛି ସମୟ ପରେ ଏବେ ସମସ୍ତେ ପୁରା ଫ୍ୟାମିଲି ଗୋଟେ ବଡ଼ ହଲ୍ରେ ଶୋଉଥିଲେ ଆଉ ବାକି ପ୍ରାଚୀ ଗୋଟେ ରୁମ୍ରେ ଶୋଉଥିଲା। ଗୋଟେ 2 ଦିନ ଚାଲିଯାଏ, କିଛି ହୁଏନି। ପ୍ରାଚୀ ସବୁଦିନ ରାତିରେ ଶୋଇଲା ବେଳକୁ ତା ବୟଫ୍ରେଣ୍ଡ ସାଙ୍ଗରେ କଥାବାର୍ତ୍ତା ହେଇକିନା ସିଏ ଶୁଏ। ସେଦିନ ରାତିରେ ବି ପ୍ରାଚୀ ସିଏ ତା ବୟଫ୍ରେଣ୍ଡ ସାଙ୍ଗରେ କଥାବାର୍ତ୍ତା ହେଇକିନା ଶୋଇଛି। ପ୍ରାଚୀକୁ ଦେଖାଯାଏ କିଛି ଦୂରରେ ତା ରୁମ୍ର ଯେଉଁଠି କବାଟ ଥିଲା, ସେ କବାଟ ପଟୁ ଗୋଟେ ଲୋକ ଏଣ୍ଟ୍ରି କରେ। ସେ ଲୋକ ତଳେ ଧୋତି ପିନ୍ଧିଛି, ଉପରେ ଗୋଟେ ସାର୍ଟ ପିନ୍ଧିଛି। ଦେଖିବାକୁ ବହୁତ ଖତରନାକ ଦେଖାଯାଉଛି, ବହୁତ ଖତରନାକ। ତା ଆଖି ସବୁ ପୁରା ଲାଲ, ଚମଡ଼ା ସବୁ ଫାଟି ଯାଇଛି, ବାଳ ସବୁ ଖୋଲା ଅଛି, ଲମ୍ବା ଲମ୍ବା, ଆଉ ଗୋଡ଼ ହାର ନଖ, ହାତର ନଖ ଦେଖିବାକୁ ଯେମିତି ଗୋଟେ ରାକ୍ଷସମାନଙ୍କର ହାତ କେମିତି ଥାଏ, ଏତେ ବଡ଼ ବଡ଼ ନଖ ଥାଏ, ଯାହା ବି ତୁମେ ଟିଭିରେ ଦେଖିଥିବ। ଆଉ ସିଏ ଏବେ ସ୍ମାଇଲ୍ କରି କରି ଧୀରେ ଧୀରେ ପ୍ରାଚୀ ପାଖକୁ ଆସୁଛି। ପ୍ରାଚୀ ଭିତରୁ ଏତେ ଡରି ଯାଇଥାଏ, ସେ ଜଣାଏ ଫୋନରେ ତା ବୟଫ୍ରେଣ୍ଡକୁ କହୁଥାଏ କି ମୋ ପାଖକୁ ସେ ଆସୁଛି, ଗୋଟେ ଏମିତି ଲୋକ ଯିଏକି ଧୋତି ଆଉ ସାର୍ଟ ପିନ୍ଧିଛି, ତା ହାତ ଗୋଡ଼ର ନଖ ସବୁ ପୁରା ରାକ୍ଷସ ଭଳିଆ ଦେଖାଯାଉଛି, ତା ମୁହଁ ସବୁ ଚମଡ଼ା ଝୁଲି ପଡ଼ିଛି, କଟି ଯାଇଛି, ଆଖି ପୁରା ଲାଲ ଦେଖାଯାଉଛି, ମୋତେ ମାରିଦେବ, କିଛି କର ତମେ, କିଛି କର। କିନ୍ତୁ ପ୍ରାଚୀ ଯାହା ସାଙ୍ଗରେ କଥାବାର୍ତ୍ତା ହେଉଥିଲା, ସେ ପିଲା ଭଲ ଭାବରେ ଜାଣିଥିଲା କି ଯଦି ପ୍ରାଚୀ ତା ବାପାଙ୍କୁ ଯାଇକି ଜଣେଇବ କି ମୁଁ ମୋର ଗୋଟେ ସାଙ୍ଗ ସାଙ୍ଗରେ କଥା ହେଉଥିଲି କିମ୍ବା ଗୋଟେ ପିଲା ସାଙ୍ଗରେ କଥା ହେଉଥିଲି, ସେ ସମୟରେ ଗୋଟେ ଏମିତି ଲୋକ ଆସିକି ଦେଖାଯାଏ ଯାହାର ହାତ ଆଉ ଗୋଡ଼ର ନଖ ଦେଖିବାକୁ ରାକ୍ଷସ ଭଳିଆ, ଆଖି ଲାଲ, ଚମଡ଼ା ସବୁ କଟିକୁଟା ଯାଇଛି, ତ ତା ବାପା ନେକ୍ସଟ ଟାଇମ୍ଠୁ ଆଉ ଆମକୁ କଥା ହେବାକୁ ଦେବେନି। କିନ୍ତୁ ହେଲେ ବି ତା ବୟଫ୍ରେଣ୍ଡ ହିମ୍ମତ କରିକିନା କୁହେ, ତମେ ସେଠୁ ଚାଲିଯାଅ, ଦୌଡ଼ିକିନା ତମେ ତମ ବାପାଙ୍କ ପାଖକୁ ଚାଲିଯାଅ, ଆଉ ଯାହା ବି ଘଟିଲା ସବୁ ତମ ବାପାଙ୍କୁ ଜଣାଅ। କିନ୍ତୁ ପ୍ରାଚୀର ବି ସେଇ ସେମ୍ ହିମ୍ମତ ହେଉନଥାଏ କି ତା ବାପା ଏମାନେ ଦୁଇ ଜଣଙ୍କୁ ଅଲଗା କରିଦେବେ ବୋଲି ସିଏ କହିବାକୁ ଚେଷ୍ଟା କରେନି। ସେଦିନ ପ୍ରାଚୀର ଯିଏ ବଡ଼ ଭଉଣୀ ଥିଲେ, ସିଏ ବି ତାଙ୍କ ରୁମ୍ରେ ହିଁ ଶୋଇଥିଲେ। ଦୁଇଟା ବେଡ଼୍ ଲାଗିଥିଲା, କିନ୍ତୁ ବେଡ଼୍ ଟିକେ ଡିଷ୍ଟାଣ୍ଟରେ ଥିଲା। ତ ପ୍ରାଚୀ ଉଠିକିନା ତା ଭଉଣୀ ପାଖକୁ ଚାଲିଯାଆନ୍ତି, ତାଙ୍କ ଭଉଣୀ ପାଖରେ ବସନ୍ତି ଆଉ ଦେଖୁଥାନ୍ତି ଯେଉଁ ବି ଲୋକଟା ସିଏ ତାଙ୍କ ଘର ଭିତରକୁ ପଶିଥିଲା, ତାଙ୍କ ରୁମ୍କୁ ପଶିଥିଲା, କିନ୍ତୁ ସିଏ ଏବେ ଯିବା ଜାଗାରେ ସେ ଓଲଟା ଆହୁରି ପାଖକୁ ଆସୁଥିଲା ଧୀରେ ଧୀରେ। ଆଉ ସେଇ କ୍ରିପି ସ୍ମାଇଲ୍ ଦେଇକିନା ପାଖକୁ ଯେମିତି ଆସିଛି, ପ୍ରାଚୀ ଭିତରୁ ଏତେ ଡରିଯାଇକି ସେ ସେଠୁ ଦୌଡ଼ିକିନା ତାଙ୍କର ଆଉ ଗୋଟେ ରୁମ୍ ଥିଲା, ଛୋଟ ରୁମ୍, ସେ ରୁମ୍ର ସୋଫାରେ ଯାଇକି ବସିଯାଆନ୍ତି। ସେଠି ବି କିଛି ସମୟ ବସିକିନା ତାଙ୍କ ବୟଫ୍ରେଣ୍ଡକୁ କହୁଥିବେ କି ଏବେ ସବୁ ଠିକ୍ ହେଇଯାଇଛି, ସିଏ ମୋତେ ଦେଖାଯାଉନି, ମୁଁ ଏଠି ସେଫ୍ ଅଛି। ସେତିକି ଭିତରେ ପୁଣି ଥରେ ସେ ଏଣ୍ଟିଟି ପୁଣି ଏଣ୍ଟ୍ରି କରେ ଆଉ ସେଇ କବାଟ, ଯେଉଁ କବାଟ ପଟୁ ପ୍ରାଚୀ ଭିତରକୁ ପଶିଥିଲା, ଆଉ ସେଇ କବାଟ ପଟୁ ହେଇକିନା ସେ ଧୀରେ ଧୀରେ ଏବେ ପ୍ରାଚୀ ପାଖକୁ ପହଞ୍ଚିଯାଏ। ପ୍ରାଚୀ ଏଠି ଏତେ ଭିତରୁ ଡରିଯାଏ କି ସେ ଫୋନ୍କୁ କଟ୍ କରିକିନା ସେ ଦୌଡ଼ିକିନା ଚାଲିଯାଏ ତା ବାପା ପାଖକୁ, କବାଟ ବାଡ଼ାଏ ଆଉ କୁହେ, ବାପା, ମୋତେ ଭିତରୁ ବହୁତ ଡର ଲାଗୁଛି, ମୋ ପଛରେ ଗୋଟେ କିଏ କେଜାଣି ଗୋଟେ ଲୋକ ମୋର ପିଛା କରୁଛି, ଦେଖିବାକୁ ବହୁତ ଭୟଙ୍କର ଦେଖାଯାଉଛି, ମୋତେ ବଞ୍ଚାଅ ପ୍ଲିଜ୍, ସିଏ ଏବେ ବି ମୋ ପଛରେ ଅଛି, ଏମିତି ଜଣାଏ। ଯେମିତି ପ୍ରାଚୀର ବାପା ପଛପଟକୁ ବୁଲିକି ଦେଖିଛନ୍ତି, ତାଙ୍କୁ ସେଠି କିଏ ବି ଦେଖାଯାଏନି। ଏସବୁ ଯାହା ବି ସେଦିନ ରାତିରେ ଘଟିଗଲା, ଆଉ ସେଇଦିନ ରାତିରେ ପ୍ରାଚୀର ବଡ଼ ଭଉଣୀଙ୍କର ବି ନିଦ ଭାଙ୍ଗି ଯାଇଥିଲା, ଯେଉଁ ସମୟରେ ପ୍ରାଚୀ ତା ବାପାଙ୍କୁ ସବୁ କିଛି ଜଣାଉଥିଲା କବାଟ ବାଡ଼େଇକିନା କି ମୋ ପଛରେ କିଏ ଜଣେ ଠିଆ ହେଇଛି। ସେ ଅଲଗା କଥା, ତା ବାପାଙ୍କୁ କିଛି ଦେଖାଗଲାନି। ସେ ରୁମ୍ରେ ପ୍ରାଚୀକୁ ନେଇକି ତ ଶୋଇ ଦିଅନ୍ତି, କିନ୍ତୁ ପ୍ରାଚୀର ରୁମ୍ରେ ଯେଉଁ ଏଣ୍ଟିଟିକୁ ପ୍ରାଚୀ ଦେଖିଥିଲା, ସେ ରୁମ୍ରେ ପ୍ରାଚୀଙ୍କର ବଡ଼ ଭଉଣୀ ବି ଥିଲା। ତ ବଡ଼ ଭଉଣୀ ଏସବୁ କଥା ଶୁଣିକି ନିଦ ଭାଙ୍ଗିଯାଏ। ତାଙ୍କ ସାଙ୍ଗରେ କିଛି ଘଟଣା ତ ଘଟେନି, କିନ୍ତୁ ସିଏ ଭିତରୁ ଭାବୁଥାନ୍ତି କି ପ୍ରାଚୀ ସତରେ କିଛି ନା କିଛି ପ୍ରୋବ୍ଲେମରେ ଫସିକି ଅଛି। ତା ବାପା ମା ବିଶ୍ୱାସ କରୁନାହାନ୍ତି, କ'ଣ କରିବେ କ'ଣ ନାହିଁ ବୁଝିପାରୁନଥିଲେ। କିଛି ସମୟ ପରେ ପ୍ରାଚୀର ଆଉ ଜଣେ ବଡ଼ ଭଉଣୀ, ତାଙ୍କର ବି ବାହାଘର ହେଇଯାଏ, ସିଏ ବି ବାହା ହେଇକି ଚାଲିଯାଆନ୍ତି। ଏମିତି ହିଁ ଦିନ ଗଡ଼ି ଚାଲେ ଧୀରେ ଧୀରେ। ଏବେ ତାଙ୍କର ପ୍ରାଚୀଙ୍କର ସେଇ ଅଭ୍ୟାସ ଥିଲା, ସେ ଏବେ ବି କେବେ ନା କେବେ ତାଙ୍କୁ ମନ ପଡ଼ିଗଲେ ଅଚାନକ ସେ ବାଳ ଛିଣ୍ଡେଇକିନା ଖାଇଦିଅନ୍ତି। ଏବେ ପ୍ରାଚୀ ପୁରା ଫ୍ୟାମିଲି ସାଙ୍ଗରେ ଶୋଇବାରେ ଲାଗିଯାଆନ୍ତି, କାହିଁକିନା ସିଏ ବି ବୁଝି ଯାଇଥିଲେ କି ଏକା ମୁଁ ଶୋଇଲେ ମୋତେ ସେ ଏଣ୍ଟିଟି ଦେଖାଯାଉଛି, ସେ ଭୂତ ଦେଖାଯାଉଛି। କିନ୍ତୁ ମନର ଗୋଟେ ଡର ବି ଥିଲା ପ୍ରାଚୀଙ୍କର କି ଏକା ଶୋଇବା ଦ୍ୱାରା ସେ ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ କଥା ହେଇପାରୁଥିଲେ, କିନ୍ତୁ ତାଙ୍କ ଫ୍ୟାମିଲି ସହ ଶୋଇବା ଯୋଗୁଁ ସେ ତାଙ୍କର ଯେଉଁ ବୟଫ୍ରେଣ୍ଡ ଥିଲା ସେ ତାଙ୍କ ସହ କଥାବାର୍ତ୍ତା ହେଇପାରୁନଥିଲେ, ଯାହାଦ୍ୱାରା ପ୍ରାଚୀ ଟିକେ ଡରୁଥିଲେ କି କ'ଣ ମୋ ବୟଫ୍ରେଣ୍ଡ ଆଉ କାହା ସାଙ୍ଗରେ କଥା ହେବାକୁ ଲାଗିଯିବନି ତ, ମୋତେ ଭୁଲି ଯିବାକୁ ଚେଷ୍ଟା କରିବନି ତ। ଏହା ଭାବିକିନା ସିଏ ଟିକେ ଟେନସନରେ ଆସିଯାଉଥିଲେ। ଆଉ ସିଏ ମଝି ମଝିରେ ଏବେ ପୁଣି ଥରେ ଯାହା ବି ପ୍ରୋବ୍ଲେମ୍ ପ୍ରଥମେ ହେଉଥିଲା ତାଙ୍କୁ, ଏବେ ଧୀରେ ଧୀରେ ସେଇଟା କଣ୍ଟିନ୍ୟୁ କରିବାକୁ ଲାଗନ୍ତି। ତାଙ୍କ ମୁଣ୍ଡର କିଛି କିଛି ବାଳକୁ ଛିଣ୍ଡେଇକି ସେ ଖାଇଦିଅନ୍ତି ତ କେତେବେଳେ ଫିଙ୍ଗି ଦିଅନ୍ତି। କିଛି ସମୟ ପରେ ଗୋଟେ ଦିନ ଏମିତି ହେଇଥିବ, ତାଙ୍କ ବାପା, ପ୍ରାଚୀଙ୍କର ବାପା ବାଥରୁମ୍ ଯାଇଥାନ୍ତି। ତ ବାଥରୁମ୍ରୁ ସେ ଦେଖନ୍ତି ବହୁତ ସାରା ବାଳ ପଡ଼ିଥିଲା ସେଠି। ତ ସେ ବାଳକୁ ଦେଖିକିନା ପ୍ରାଚୀକୁ କୋଶ୍ଚିନ୍ କରାହୁଏ, ବାପା ମା ତାଙ୍କର କୋଶ୍ଚିନ୍ କରନ୍ତି, ପଚାରନ୍ତି, ପୁଣି ଥରେ ତୁ ସେସବୁ କାମ କରୁଛୁ, ଏ ବାଳ ଆସିଲା କୁଆଡ଼ୁ? କିନ୍ତୁ ପ୍ରାଚୀ ଜଣାନ୍ତି କି ମୁଁ ସେମିତି କିଛି କରିନି। ଏସବୁକୁ ଇଗ୍ନୋର କରିକିନା କିଛି ସମୟ ପରେ ପ୍ରାଚୀର ମା ବାପା ପ୍ରାଚୀ ପାଇଁ ଗୋଟେ ପୁଅ ଖୋଜନ୍ତି ବାହା ହେବା ପାଇଁ। କିନ୍ତୁ 4-5 ଥର ଖୋଜି ସାରିଲା ପରେ ବି ପ୍ରାଚୀ ସବୁଥର ମନା କରିଦିଅନ୍ତି କି ମୁଁ ବାହା ହେବିନି। ଆ ପଛରେ କାରଣ କ'ଣ ପ୍ରାଚୀର ବାପା ଜାଣିବାକୁ ବହୁତ ଚେଷ୍ଟା କରନ୍ତି। ତ ଫାଇନାଲି ପ୍ରାଚୀ ଜଣେଇ ଦିଅନ୍ତି କି ସେ ଜଣକୁ ଭଲ ପାଉଛନ୍ତି ଆଉ ତାଙ୍କୁ ହିଁ ବାହା ହେବାକୁ ଚାହୁଁଛନ୍ତି। ପ୍ରଥମେ ପ୍ରଥମେ ପ୍ରାଚୀଙ୍କର ବାପା ରାଜି ହୁଅନ୍ତିନି, କିନ୍ତୁ ପ୍ରାଚୀଙ୍କର ଯିଏ ଦି ଭଉଣୀ ଥିଲେ, ଦି ଭଉଣୀଙ୍କର ତାଙ୍କର ହଜବେଣ୍ଡ ମାନେ ପ୍ରାଚୀଙ୍କର ଭେଣେଇ, ସିଏ ଆସିକିନା ବୁଝାନ୍ତି। ବହୁତ ବୁଝେଇଲା ପରେ ଫାଇନାଲି ପ୍ରାଚୀଙ୍କର ବାପା ରାଜି ହେଇଯାଆନ୍ତି। ଆଉ ପ୍ରାଚୀ ଯାହାକୁ ଭଲ ପାଉଥିଲେ ତାଙ୍କ ଘରେ ପ୍ରସ୍ତାବ ପକାନ୍ତି, ତାଙ୍କ ଘରବାଲା ବି ରାଜି ହେଇଯାଆନ୍ତି। ଏବେ ଦେଖୁ ଦେଖୁ ଦି ଜଣଙ୍କ ବାହାଘର କରିବାର ଗୋଟେ ଡେଟ୍ ଫିକ୍ସ କରାହୁଏ। ଗୋଟେ ସମୟ ଏମିତି ହେଇଥାଏ, ପ୍ରାଚୀଙ୍କର ବାପା ସିଏ ସେ ପିଲା ଘରୁ କଥାବାର୍ତ୍ତା ହେଇକିନା କିଛି ମିଠା ନେଇକି ଆସିଥିଲେ। ଆଉ ଯେମିତି ଘର ଭିତରକୁ ଏଣ୍ଟ୍ରି କରିଛନ୍ତି, ତ ପ୍ରାଚୀ ତା ବାପାକୁ ଦେଖିକି କୁହେ, ବାପା, ମୁଁ ସେ ପିଲାକୁ ବାହା ହେବିନି, ମୋତେ ସେ ପିଲା ସାଙ୍ଗରେ ବାହା ହେବାର ନାହିଁ, ସେ ପିଲା ଭଲ ନାହିଁ। କେଜାଣି ମୁଁ ଏମିତି କାହିଁକି କହୁଛି ମୁଁ ଜାଣିନି, ମୋତେ କିଏ ଜଣେ ମାରିବାକୁ ଚେଷ୍ଟା କରୁଛି, ବଞ୍ଚେଇ ଦିଅ ମୋତେ ବାପା। ତ ପ୍ରାଚୀର ଯିଏ ବାପା ଥିଲେ ସିଏ ପ୍ରାଚୀକୁ ଧରିକିନା କୁହନ୍ତି, କ'ଣ କହୁଛୁ ତୁ, ପାଗଳ ହେଇଗଲୁଣୁ? ତୋ ପସନ୍ଦର ହିଁ ପୁଅ ସାଙ୍ଗରେ ଆମେ ତୋର ବାହାଘର କରିଦେଉଛୁ, ତୁ ଏବେ ପୁଣି କହୁଛୁ ତା ସାଙ୍ଗରେ ବାହା ହେବୁନୁ, ତୋତେ କିଏ ଜଣେ ମାରିବାକୁ ଚେଷ୍ଟା କରୁଛି। ପ୍ରାଚୀ ବାରମ୍ବାର ଗୋଟେ ହିଁ କଥା କହୁଥାଏ କି ସେମାନେ ମୋତେ ମାରିଦେବେ, ମାରି ସାରିଲା ପରେ ସେମାନେ ମୋତେ ତାଙ୍କ ସାଙ୍ଗରେ ନେଇକି ଚାଲିଯିବେ, ପ୍ଲିଜ୍ ମୋତେ ବଞ୍ଚା ବାପା, ମୋତେ ସେମାନେ ନେଇଯିବେ, ବଞ୍ଚା। ଏମିତି କହି କହି ସିଏ ବେହୋସ ହେଇଯାଏ। ତା ବାପା କିଛି ବୁଝିପାରନ୍ତିନି କି ତାଙ୍କ ଝିଅ ସାଙ୍ଗରେ କ'ଣ ହେଲା।
ପୁରା ଫ୍ୟାମିଲି ବସିକିନା କଥାବାର୍ତ୍ତା ହୁଅନ୍ତି। ସେମାନେ ବୁଝିପାରୁନଥାନ୍ତି କି ପ୍ରାଚୀ ଯେଉଁ ଝିଅ ଗୋଟେ ସମୟ ପାଇଁ ସେ ପୁରା ଝଗଡ଼ା କରିବାକୁ ଲାଗିଯାଏ କି ମୁଁ ବାହା ହେବି ତ ସେଇ ପିଲାକୁ ବାହା ହେବି, କିନ୍ତୁ ଆଜି ଅଚାନକ ସେ କ'ଣ ହେଇଯାଇଛି କେଜାଣି, ସେ ଏବେ ସେଇ ପିଲା ସାଙ୍ଗରେ ବାହା ହେବାକୁ ରାଜି ହିଁ ନାହିଁ। କିଛି ସମୟ, କିଛି ଦିନ ପରେ ପ୍ରାଚୀର ବାପା ପୁଅ ଘରେ ଫୋନ୍ କରିକି ଜଣାନ୍ତି, କେଜାଣି କାହିଁ ଆମେ ଜାଣିପାରୁନୁ ପ୍ରାଚୀ କାହିଁକି ଏମିତି କହୁଛି, କିନ୍ତୁ ତାର କହିବା କଥା ସିଏ ଏବେ ବାହା ହେବାକୁ ଚାହୁଁନି ତମ ପୁଅକୁ, ତ ଏ ବାହାଘର ହେଇପାରିବନି, କିଛି ସମୟ ଦିଅ, ଝିଅ କ'ଣ ପାଇଁ ଏମିତି ହେଉଛି ଦେଖା ଚାହାଁ କରୁ, ତାପରେ ଯାଇକି କଥାବାର୍ତ୍ତା ହେବା। ଏ କଥାକୁ ଶୁଣିକିନା ପୁଅ ଘରବାଲା ବି ସବୁ ହଲିଯାଆନ୍ତି, ଡର ମାନେ ଟେନସନରେ ପଳେଇ ଆସନ୍ତି କି ଏମିତି କ'ଣ ହେଇଗଲା। ତାଙ୍କର ରିଶ୍ତେଦାରୀ ସବୁ ଲୋକମାନେ ଜାଣିଲେ ବହୁତ ଇଜ୍ଜତ ଖରାପ ହେବ, ଏହାକୁ ଭାବିକିନା ସେମାନେ ବି ଟେନସନରେ ଆସିଗଲେ। ହେତିକି ଭିତରେ ପ୍ରାଚୀର ବାପା ସିଏ ଗୋଟେ ବୁଦ୍ଧି ଖର୍ଚ୍ଚ କରିକିନା ଗୋଟେ ଦୂରରେ ରହୁଥିବା ଗୋଟେ ବାବା, ଯିଏକି କାଳୀ ମାଆଙ୍କୁ ପୂଜା କରୁଥିଲେ, କାଳୀ ମାଆଙ୍କର ଆଶୀର୍ବାଦ ଥିଲା ତାଙ୍କ ଉପରେ, ସିଏ ତାଙ୍କୁ କୁହନ୍ତି କି ମୋ ଝିଅ ସାଙ୍ଗରେ କିଛି ଗୋଟେ ଘଟଣା ଘଟୁଛି, ତମେ ଟିକେ ଆସିକି ଦେଖ। ଯେତେବେଳେ ସିଏ ଆସନ୍ତି, ଦେଖନ୍ତି, ପ୍ରାଚୀକୁ ଦେଖିକି ହିଁ କହିଦିଅନ୍ତି କି ତମ ଝିଅ ବହୁତ କିଛି କଷ୍ଟ ସହୁଛି, ତା ଜାଗାରେ ଆଉ କିଏ ଥିଲେ ସେ କେବେଠୁ ଏ ଦୁନିଆ ଛାଡ଼ିକିନା ଚାଲିଯାଆନ୍ତାଣି, ତମ ଝିଅ ଏବେ ତକ ଯାଏ ବଞ୍ଚିକିନା ଅଛି। ସେ ବାବା ପ୍ରାଚୀର ବାପାଙ୍କୁ ଜଣାନ୍ତି କି ତମ ଝିଅ ଦେହରେ ପାଖାପାଖି 7-8ଟା ଏଣ୍ଟିଟି ଅଛି, 7-8ଟା ଆତ୍ମା ଅଛି, ଆଉ ଆ ପଛରେ କାରଣ ବି ତମେ, ତମ ପାଇଁ ତମ ଝିଅର ଦେହରେ ଆଜି 7-8ଟା ଆତ୍ମା ବାସ କରିକିନା ବସିଛି। ପ୍ରାଚୀର ବାପା କୁହନ୍ତି, ମୋ ପାଇଁ, ମୋ ପାଇଁ ମୋ ଝିଅର ଦେହରେ କାହିଁକି ଆତ୍ମା ବସିବ? ସେ ବାବା ଗୋଟେ ସର୍କଲ ବନାନ୍ତି ଆଉ ସେ ସର୍କଲ ଭିତରେ ପ୍ରାଚୀକୁ ବସାନ୍ତି, କୁହନ୍ତି କି ତୋ ମୁଣ୍ଡରେ ଯେତିକି ବି ବାଳ ଅଛି ସବୁକୁ ଖୋଲା କରିକି ରଖ। କିଛି ସମୟ ପରେ ସେ ବାବା 2ଟା ଧୂପକାଠିକୁ ପ୍ରାଚୀ ପାଖରେ ଲଗେଇ ଦିଅନ୍ତି ଆଉ ପ୍ରାଚୀକୁ କୁହନ୍ତି, ଯେତେ ତୋ ପାଖରେ ହିମ୍ମତ ଅଛି ସେତେ ଜୋରରେ ଏ ଅଗରବତୀର ସ୍ମେଲକୁ କିମ୍ବା ତା ଧୂଆଁକୁ ଶୁଙ୍ଘିବାକୁ ଚେଷ୍ଟା କର। ପ୍ରାଚୀ ବହୁତ ଜୋରରେ ଦମ ଲଗେଇକିନା ସେ ଅଗରବତୀର କିମ୍ବା ସେ ଧୂପକାଠିର ଧୂଆଁକୁ କିମ୍ବା ସ୍ମେଲକୁ ଶୁଙ୍ଘିବାକୁ ଲାଗିଯାଆନ୍ତି। ଶୁଙ୍ଘିଲା ପରେ ପ୍ରାଚୀ ଜଣାନ୍ତି କି ଯେତେବେଳେ ଗୋଟେ ଏଣ୍ଟିଟି ଗୋଟେ ମଣିଷକୁ ପୋଜେସନ୍ କରେ, ଗୋଟେ ଆତ୍ମା ଗୋଟେ ଶରୀରରେ ପଶିଯାଏ, ତ ଅଧିକାଂଶ ଲୋକଙ୍କର କହିବା କଥା କି ସେ ମଣିଷ ଶରୀର ସିଏ ଭୁଲିଯାଏ କି ଆକ୍ଚୁଆଲିରେ ତା ସହ କ'ଣ ହେଇଥିଲା ଯେଉଁ ସମୟରେ ଗୋଟେ ଆତ୍ମା ତା ଶରୀରରେ ପଶିଯାଇଥିଲା କିମ୍ବା ଏଣ୍ଟ୍ରି କରିଦେଇଥିଲା। କିନ୍ତୁ ପ୍ରାଚୀ ଜଣାନ୍ତି, ସେତେବେଳେ ଯାହା ବି ମୋ ସହ ଘଟୁଥିଲା ମୋତେ ସବୁକିଛି କ୍ଲିଅର ଦେଖାଯାଉଥିଲା, ଜଣାପଡ଼ୁଥିଲା। ଯେମିତି ମୁଁ ସେ ଧୂପକାଠିର ସ୍ମେଲକୁ ଶୁଙ୍ଘିଛି କିମ୍ବା ସେ ଧୂଆଁକୁ ଶୁଙ୍ଘିଛି, ଗୋଟେ ଏମିତି ସ୍ତ୍ରୀ ଲୋକ ବାହାରେ, ଯେଉଁ ସ୍ତ୍ରୀ ଲୋକ ଖାଲି ନାଚିବାର ଲାଗିଯାଇଥାଏ, ଖାଲି ନାଚୁଥାଏ ସେଠି, ଆଉ ତାକୁ ଆଗରୁ ବି ମୁଁ ଦେଖିଥିଲି। ଆଉ ଗୋଟେ ଏଣ୍ଟିଟି ଯିଏକି ବହୁତ ମଦ ପିଉଥାଏ। ଆଉ ଗୋଟେ ଏଣ୍ଟିଟି ଗୋଟେ ସମୟରେ ସିଏ ପ୍ରେଗନେଣ୍ଟ ଥିଲା ଆଉ ସେ ସମୟରେ ତା ଜୀବନ ଚାଲିଯାଇଥିଲା। ଆଉ ଗୋଟେ ଏଣ୍ଟିଟି ଯେତେବେଳେ ସେମାନେ କ୍ୱାର୍ଟରରେ ରହୁଥିଲେ, ସେ କ୍ୱାର୍ଟରର ଆଖପାଖରେ ଗୋଟେ ବୟସ୍କ ଲୋକ ସୁସାଇଡ଼ କରିଥିଲା, ତାର ଏଣ୍ଟିଟି। ଆଉ ଶେଷରେ ଥିଲା ଗୋଟେ ଏମିତି ଏଣ୍ଟିଟି ଯିଏକି ଗୋଟେ ତାନ୍ତ୍ରିକ ଥିଲା ଆଉ ସିଏ ସବୁବେଳେ ଧୋତି ଆଉ ଗୋଟେ ସାର୍ଟ ପିନ୍ଧିକି ବୁଲାବୁଲି କରୁଥିଲା। ସବୁ ଏଣ୍ଟିଟି ଅଚାନକ ସେ କୁଆଡ଼ୁ ଆସନ୍ତି ଆଉ ପ୍ରାଚୀର ଦେହ ଭିତରେ ସବୁ ଏଣ୍ଟ୍ରି କରିଯାଆନ୍ତି। ଯେତେବେଳେ ସମସ୍ତେ ଏକାଥରେ ଏଣ୍ଟ୍ରି କରନ୍ତି, ପ୍ରାଚୀକୁ ଏତେ କଷ୍ଟ ହୁଏ, ସେ ବହୁତ ଜୋରେ ଚିଲେଇବାରେ ଲାଗିଯାଏ। ତ ଯେଉଁ ତାନ୍ତ୍ରିକ କିମ୍ବା ଯେଉଁ ବାବା ସେ ପ୍ରାଚୀକୁ ଏବେ ଠିକ୍ କରିବାକୁ ଲାଗନ୍ତି, ସେ କୁହନ୍ତି, ବେଟା କିଛି ସମୟ ରହିଯା, ମୁଁ ସବୁ କିଛି ଠିକ୍ କରିଦେବି, ଗୋଟେ ଗୋଟେ ସମସ୍ତଙ୍କୁ ତୋ ଦେହରୁ ବାହାର କରିବି। ଏହା କହିକିନା ସେ କିଛି ମନ୍ତ୍ର ଜାପ କରନ୍ତି। ତ ଦେଖୁ ଦେଖୁ ସବୁ ଏଣ୍ଟିଟି ବାହାରି ଯାଆନ୍ତି, କିନ୍ତୁ ଗୋଟେ ଏଣ୍ଟିଟିକୁ ଛାଡ଼ିକି, ଆଉ ସେ ଏଣ୍ଟିଟି ଥିଲା ସେ ତାନ୍ତ୍ରିକ ବାଲା ଏଣ୍ଟିଟି। କିଛି ସମୟ ଚେଷ୍ଟା କରିଲା ପରେ ସେ ବାବା ସେ ତାନ୍ତ୍ରିକ ଏଣ୍ଟିଟିକୁ ବାହାରକୁ ବାହାର କରିଦିଅନ୍ତି ଆଉ କୁହନ୍ତି ପ୍ରାଚୀର ବାପାଙ୍କୁ କି ଆ ପଛରେ ସବୁ ଆର ହିଁ ହାତ ଅଛି, ଇଏ ହିଁ ସବୁ କିଛି ଏଣ୍ଟିଟିକୁ ଡାକିକିନା ତମ ଝିଅ ଦେହରେ ଏଣ୍ଟ୍ରି କରିଛି। ତ ପ୍ରାଚୀର ବାପା ଜଣାନ୍ତି କି ଆ ଦେହରେ ତ ମୋର କ'ଣ ହାତ ଅଛି, ମୁଁ ମୋ ଝିଅର ଦେହରେ କେମିତି ଏଣ୍ଟିଟି ପୁରେଇଲି? ତ ଇଏ ତ ଏ ତାନ୍ତ୍ରିକର ଭୁଲ, ଏ ଆତ୍ମାବାଲା ତାନ୍ତ୍ରିକ ଇଏ ହିଁ ସମସ୍ତଙ୍କୁ ପୁରେଇଛି ମୋ ଝିଅ ଦେହରେ। ତ ଯେଉଁ ବାବା ଠିକ୍ କରୁଥିଲେ ସେ ବାବା ଜଣାନ୍ତି କି କିଛି ସମୟ ଦିଅ, ସେ ନିଜେ ତା ମୁହଁରୁ ସବୁ କିଛି କହିବ, ସିଏ ଏମିତି କାହିଁକି କଲା ତମ ଝିଅ ସାଙ୍ଗରେ। କିଛି ସମୟ ସେ ବାବା ମନ୍ତ୍ର ଜାପ କରିବା ଦ୍ୱାରା ଜଣାପଡ଼େ କି ସେ ଯେଉଁ ଏଣ୍ଟିଟି, ଯେଉଁ ବ୍ରାହ୍ମଣ ଏଣ୍ଟିଟି ଥିଲା, ଯେଉଁ ତାନ୍ତ୍ରିକ ଏଣ୍ଟିଟି ଥିଲା, ସେ ବ୍ରାହ୍ମଣ ହିଁ ଥିଲା। ସେ ଏଣ୍ଟିଟି ବାରମ୍ବାର ଆସିବାକୁ ଚେଷ୍ଟା କରୁନଥିଲା। ସେ କେତେବେଳେ କେଉଁ ଏଣ୍ଟିଟିର ପଛପଟେ ଲୁଚି ଯାଉଥିଲା ତ କେତେବେଳେ ପ୍ରାଚୀର ଦେହ ଭିତରେ ପଶି ଯାଉଥିଲା। ବହୁତ କଷ୍ଟ କଲା ପରେ ଫାଇନାଲି ସେ ତାନ୍ତ୍ରିକ ଏଣ୍ଟିଟି ଏବେ ଆଗକୁ ଆସେ ଆଉ ତାକୁ ପଚରା ହୁଏ କି କାହିଁକି ତୁ ଏ ଝିଅ ଦେହରେ ଏମିତି କରିଦେଇଛୁ, ଯାହାଦ୍ୱାରା ଗୋଟେ ଗୋଟେ ଏଣ୍ଟିଟିକୁ, ଗୋଟେ ଗୋଟେ ଆତ୍ମାକୁ ତା ଭିତରେ ପୂରେଇ ଚାଲିଛୁ, ବାହାର କରି ଚାଲିଛୁ, ପୂରେଇ ଚାଲିଛୁ, ବାହାର କରି ଚାଲିଛୁ।
ତା ପଛରେ କାରଣ କ'ଣ? କହ ସବୁ ସତ କଥା। ଦେଖୁ ଦେଖୁ ଏବେ ସେଇ ତାନ୍ତ୍ରିକ ଏଣ୍ଟିଟି, ତାନ୍ତ୍ରିକର ଆତ୍ମା, ସେ ଏବେ କହିବାକୁ ଲାଗିଯାଏ ଆଉ ପ୍ରାଚୀର ମାଆକୁ ଦେଖିକି କହୁଥାଏ, ଛାଡ଼ିବିନି, ତମ ଫ୍ୟାମିଲିରେ ସବୁ ଗୋଟେ ଗୋଟେ ପିଲାକୁ ମୁଁ ନେଇକି ଯିବି ମୋ ସାଙ୍ଗରେ, ସମସ୍ତଙ୍କୁ ମାରିଦେବି, କାହାକୁ ବି ଛାଡ଼ିବିନି। ତମମାନେ ବହୁତ ଖରାପ କରିଛ ମୋ ସାଙ୍ଗରେ। ଯେତେବେଳେ ତୋ ସ୍ୱାମୀ ମୋ ଉପରେ ହାତ ଉଠେଇଥିଲା, ସେଇଦିନ ହିଁ ମୁଁ ଭାବି ଦେଇଥିଲି କି ମୁଁ କେବେ ନା କେବେ ଆର ନିଶ୍ଚୟ ବଦଲା ନେଇକି ଯିବି। ତ ଏ କଥାକୁ ଶୁଣିକିନା ପ୍ରାଚୀର ବାପା ମନ ପକାଇବାକୁ ଲାଗିଯାଆନ୍ତି। ମନ ପଡ଼ିଲା ପରେ ତାଙ୍କୁ ଜଣାପଡ଼େ କି ବହୁତ ବର୍ଷ ତଳେ ଗୋଟେ ଗାଁରେ, ଯେଉଁଠିକି ଦୁଇଟା ଗାଁ ମଝିରେ ଗୋଟେ ପଟରି ଯିବାର ଥିଲା, ମାନେ ଟ୍ରେନ୍ର ପଟରି ପକାଇବାର ଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିଥିଲା, ସେଠି ପଟରିର କାମ ହେବାର ଥିଲା। ତ ଦୁଇଟା ଗାଁ ମଧ୍ୟରେ ଝଗଡ଼ା ହେଇଯାଏ କି ଆମେ ଆ ମଝିରୁ ପଟରି ଯିବାକୁ ଦେବୁନୁ। ତ ତା ଭିତରେ କିଛି ଝଗଡ଼ା ଝାଣ୍ଟି ଦ୍ୱାରା ପ୍ରାଚୀର ବାପା ଅପୋଜିଟ୍ ଗାଁର ଗୋଟେ ତାନ୍ତ୍ରିକ ବୟସ୍କ ବୁଢ଼ାକୁ ଗୋଟେ ଚାପଡ଼ା ବାଡ଼େଇ ଦେଇଥିଲେ, ଆଉ ଯାହାଦ୍ୱାରା ସିଏ ବଦଲା ନେବାକୁ ଚେଷ୍ଟା କରୁଥିଲା। ସିଏ ମରିଗଲା ପରେ ବି ସେ ବଦଲା ନେବାକୁ ଆସିଥିଲା। ଯେହେତୁ ସେ ଗୋଟେ ତାନ୍ତ୍ରିକ ଥିଲା, ତ ଏ ବଦଲା ନେବାର କିଛି ସାୟଦ ଏମିତି କିଛି ସିଷ୍ଟମ୍ ଥିବ ଯାହା ପାଇଁ ନିଜର ଜୀବନ ନେବାକୁ ପଡ଼େ। ଏହା ପାଇଁ ସେ ତା ନିଜ ଜୀବନକୁ ନେଇଯାଇଥିଲା, ଦେଇ ଦେଇଥିଲା କିମ୍ବା କହିପାର। ଯେମିତି ସେ ତାନ୍ତ୍ରିକର ଆତ୍ମା, ସେ ଯାହା ବି କଳା ବିଦ୍ୟା କରିକିନା ସେ ତା ଶରୀରକୁ ତ ତ୍ୟାଗ କରିଦେଲା, କିନ୍ତୁ ତା ଏଣ୍ଟିଟିକୁ ସେ ଟ୍ରାନ୍ସଫର୍ କରିଦେଲା ପ୍ରାଚୀର ଦେହରେ। ପ୍ରାଚୀର ଦେହକୁ ସେ ଏଣ୍ଟ୍ରି କରିକିନା ସେ ବାରମ୍ବାର କିଛି ନୂଆ ନୂଆ ଆତ୍ମାକୁ ଆଣିକିନା ପ୍ରାଚୀର ଦେହରେ ଏଣ୍ଟ୍ରି କରାଉଥିଲା, ଆଉ ସବୁବେଳେ କିଏ ନା କିଏ ନୂଆ ନୂଆ ଆସୁଥିଲା, ଆଉ ଏଣ୍ଟ୍ରି କରେଇକିନା ସେ ତା ଦେହରୁ ବାହାରିକି ଚାଲି ଯାଉଥିଲା। ସେଥିପାଇଁ ଷ୍ଟୋରିରେ ମଝି ମଝିରେ ମୁଁ କହିଥିଲି କି ଗୋଟେ ଏମିତି ଧୋତି ପିନ୍ଧିଥିବା, ଗୋଟେ ସାର୍ଟ ପିନ୍ଧିଥିବା ଗୋଟେ ବୟସ୍କ ଲୋକ ଆସୁଥିଲା, ଆଉ କିଛି ସମୟ ପରେ ପଳେଇ ବି ଯାଉଥିଲା। ସେ ଜିନିଷକୁ ପ୍ରାଚୀର ଯିଏ ବଡ଼ ଭଉଣୀ ପ୍ରେଗନେଣ୍ଟ ଯିଏ ଥିଲା, ସିଏ ବି ଦେଖିଥିଲା। ତ ସିଏ ଆସୁଥିଲା ଏଥିପାଇଁ କି କିଛିଟା ଏଣ୍ଟିଟିକୁ ପ୍ରାଚୀର ଦେହରେ ଏଣ୍ଟ୍ରି କରେଇକିନା ସେ ଚାଲି ଯାଉଥିଲା। ସିଏ ବି ଗୋଟେ ଆତ୍ମା ହିଁ ଥିଲା। ସବୁ କିଛି ଶୁଣି ସାରିଲା ପରେ ଯେଉଁ ବାବା ପ୍ରାଚୀକୁ ଠିକ୍ କରୁଥିଲେ, ସିଏ ଏବେ ପ୍ରାଚୀକୁ କୁହନ୍ତି କି ତୋ ମୁଣ୍ଡର ଯେଉଁ ବାଳ ଅଛି, ସେ ବାଳରେ ମୁଁ ଗୋଟେ ଗଣ୍ଠି ପକେଇବି। ସେ ଗଣ୍ଠିକୁ 7 ଦିନ ପର୍ଯ୍ୟନ୍ତ ଜମା ଖୋଲିବୁନୁ, ଆଉ 7 ଦିନ ପର୍ଯ୍ୟନ୍ତ ଭଲସେ ଗାଧେଇବୁ, କିନ୍ତୁ ତୋ ମୁଣ୍ଡର ବାଳ ଓଦା ହେବା କଥା ନାହିଁ। ସବୁ ଏଣ୍ଟିଟିକୁ ତ ଭଗେଇ ଦିଅନ୍ତି, କିନ୍ତୁ ଗୋଟେ ଏଣ୍ଟିଟି, ଯେଉଁ ଏଣ୍ଟିଟି ତାନ୍ତ୍ରିକ ଏଣ୍ଟିଟି ଥିଲା, ତାନ୍ତ୍ରିକର ଆତ୍ମା ଥିଲା, ସିଏ ଏବେ ଭଲସେ ଯାଇନଥିଲା, ଭଲସେ ତାଠୁ ଛୁଟକାରା ପାଇନଥିଲେ। ତ 7 ଦିନ ପୁରା ପୂଜା କରିବାର ଥିଲା, 7 ଦିନ ପରେ ହିଁ ସେ ତା ପିଛା ଛାଡ଼ିପାରିବେ। ସେଥିପାଇଁ 7 ଦିନ ପର୍ଯ୍ୟନ୍ତ ତାକୁ ଭଲସେ କିଛି ମନ୍ତ୍ର ଜାପ ଦ୍ୱାରା ପ୍ରାଚୀର ମୁଣ୍ଡରେ କିଛି ବାଳକୁ ସେ ଗଣ୍ଠି ପକେଇକିନା ରଖିଦେଇଥିଲେ, ଯାହାକୁ କହିଥିଲେ କି ଜମା ବି ଆ ଦେହରେ ପାଣି ପଡ଼ିବା କଥା ନାହିଁ କି ଖୋଲିବା କଥା ନାହିଁ। ଯେଉଁଦିନ ପୂଜା ପାଠ ହେଲା, ସେଇଦିନ ହିଁ ରାତିରେ ପ୍ରାଚୀ ଶୋଇଥାଏ। ଅଚାନକ ସେ ଅଧ ରାତିରେ ଯେତେବେଳେ ନିଦ ହେଇଯାଏ, ତାକୁ ଗୋଟେ ସ୍ୱପ୍ନ ଆସେ। ଆଉ ସେ ସ୍ୱପ୍ନରେ ସେଇ ନାଚୁଥିବା ସ୍ତ୍ରୀ ଲୋକ ସିଏ ଆସିକି କୁହେ, ପ୍ରାଚୀ ବେଟା, ପ୍ଲିଜ୍ ମୋତେ ତମ ଭିତରକୁ ଆସିବାକୁ ଦିଅ, ତମ ଦେହକୁ ଆସିବାକୁ ଦିଅ, ମୋତେ କୁଆଡ଼େ ତମେ ଛାଡ଼ି ଦେଉଛ? ମୁଁ ଏକା ହେଇଯିବି, ମୁଁ ତମ ସାଙ୍ଗରେ ରହିବାକୁ ଚାହୁଁଛି, ମୋତେ ବହୁତ କଷ୍ଟ ହେଉଛି ବାହାରେ, ପ୍ଲିଜ୍ ମୋତେ ଆସିବାକୁ ଦିଅ। ଏହା ଯେମିତି କହିଛି, ସେତିକି ଭିତରେ ପ୍ରାଚୀ ଅଚାନକ ସେ କେଜାଣି କାହିଁ ସେ ବହୁତ ଜୋରେ ଚିଲ୍ଲାଇବାରେ ଲାଗିଯାଏ, ତା ନିଦ ବି ଭାଙ୍ଗିଯାଏ। ତା ସାଉଣ୍ଡକୁ ଶୁଣିକିନା ତା ବାପା ଦୌଡ଼ିକିନା ଆସନ୍ତି, ପଚାରନ୍ତି କ'ଣ ହେଲା। ପ୍ରାଚୀ ଜଣାଏ କି ସେ ଏଣ୍ଟିଟି ଆସିଥିଲା, ଯେଉଁ ସ୍ତ୍ରୀ ଲୋକ ନାଚା ନାଚି କରୁଥିଲା, ଆଉ ସେ ମୋତେ ଆସିକି କହୁଛି କି ମୋତେ ତମ ଭିତରକୁ ଆସିବାକୁ ଦିଅ, ମୋ ଭିତରକୁ ସେ ଏଣ୍ଟ୍ରି କରିବାକୁ ଚାହୁଁଛି। ତା ବାପା ଶୁଣିକିନା ଖାଲି ସେ ଏତିକି ସଜେସନ୍ ଦିଅନ୍ତି, ଯାହା ବି ହେଇଯାଉ, ବାବା କହିଥିଲେ ତତେ କି ମୁଣ୍ଡର ବାଳର ଯେଉଁ ଗଣ୍ଠି ପକେଇଛନ୍ତି ସେଇଟା ଖୋଲିବା କଥା ନାହିଁ, ଆଉ ତା ଦେହରେ ପାଣି ଟିକେ ବି ବାଜିବା କଥା ନାହିଁ। 7 ଦିନ ପର୍ଯ୍ୟନ୍ତ ଯାହା ବି ହେଇଯାଉ, ଯେତେ ବି ଏଣ୍ଟିଟି ଆସୁଛନ୍ତି, ତୁ ତାଙ୍କ କଥାକୁ ଶୁଣିକିନା ଇଗ୍ନୋର କର। ମୁଁ ଜାଣିଛି ଡର ତ ବହୁତ ଲାଗିବ, କିନ୍ତୁ ତତେ ସମ୍ଭାଳିବାକୁ ପଡ଼ିବ। ଏ 7 ଦିନ କଷ୍ଟ କରିନେ, ତାପରେ ତୁ ଜୀବନ ଭର ଖୁସିରେ ରହିବୁ, କେବେ ବି ତତେ ପ୍ରୋବ୍ଲେମ୍ ହେବନି। ଆଉ ଏହା କହିକିନା ତାକୁ ଶୁଏଇ ଦିଅନ୍ତି। 7 ଦିନ ପର୍ଯ୍ୟନ୍ତ ପୂଜା ପାଠ ହୁଏ, ଆଉ 7 ଦିନରେ ସବୁଦିନ ରାତିରେ ଗୋଟେ ଗୋଟେ ଏଣ୍ଟିଟି ଆସିକିନା ସବୁବେଳେ ପରିଶାନ କରୁଥାଏ। ସବୁବେଳେ କିଛି ଏମିତି କଥା କହୁଥାନ୍ତି ଯାହାଦ୍ୱାରା ପ୍ରାଚୀ ବାଧ୍ୟ ହେଇକିନା ସେ ତା ମୁଣ୍ଡରେ ଯେଉଁ ବାଳର ଗଣ୍ଠି ଥିବ, ସେ ଗଣ୍ଠିଟାକୁ ଖୋଲିଦେବ। କିନ୍ତୁ ପ୍ରାଚୀ ଭିତରୁ ସିଏ ବହୁତ ଷ୍ଟ୍ରଙ୍ଗ ଥିଲେ। ସିଏ ପୁରା ଭାବି ଦେଇଥିଲେ କି ଯାହା ବି ହେଇଯାଉ, ମୁଁ ଏ 7 ଦିନ ପର୍ଯ୍ୟନ୍ତ ଯେମିତି ହେଲେ ବି ଏ ଏଣ୍ଟିଟି ମାନଙ୍କଠୁ ତୁ ଛୁଟକାରା ପାଇବି। 7 ଦିନ ପର୍ଯ୍ୟନ୍ତ ପୂଜା ପାଠ କରାହୁଏ, ଧୀରେ ଧୀରେ ସବୁକିଛି ଠିକ୍ ହେଇଯାଏ। ଆଉ 7 ଦିନ ପରେ ଯେତେବେଳେ ଶେଷ ପୂଜା ଥାଏ, ଶେଷ ପୂଜା ହେବା ସମୟରେ ସେଇ ତାନ୍ତ୍ରିକର ଆତ୍ମା ସେ ଯାଉ ଯାଉ ସମସ୍ତଙ୍କ ସାମ୍ନାରେ କହିକି ଚାଲିଯାଏ କି ମୁଁ ପୁଣି ଥରେ ଫେରିବି, ଆଉ ଯେଉଁଥର ମୁଁ ଫେରିବି ସେଥର ନା ମୋତେ କିଏ ଅଟକେଇ ପାରିବ ନା ତମ ଝିଅ ହଉ କିମ୍ବା କିଏ ବି ହଉ, ତାର ଜୀବନ ମୋଠୁ ବଞ୍ଚେଇ ପାରିବ। ଏବେ ତ ଯାଉଛି, କିନ୍ତୁ ଫେରିବି ନିଶ୍ଚୟ। ଏଠି ତମେ ଭାବୁଥିବ ସବୁକିଛି ଏଣ୍ଡିଙ୍ଗ ହେଇଗଲା, ସବୁକିଛି ଠିକ୍ଠାକ୍ ହେଇଗଲା, ଏବେ କିଛି ପ୍ରୋବ୍ଲେମ୍ ହେଇନଥିବ। କିନ୍ତୁ ଆଗକୁ ପ୍ରାଚୀଙ୍କର ଷ୍ଟୋରିରେ ଯାହା ମୋତେ ଶୁଣିବାକୁ ମିଳିଲା, ତାହା ତମେ ବି ଶୁଣିବା କଥା। ପ୍ରାଚୀ ଜଣାନ୍ତି କି 2 ବର୍ଷ ପର୍ଯ୍ୟନ୍ତ ତ ମୁଁ ଠିକ୍ ଥିଲି, କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ 2 ବର୍ଷ ପରେ ପୁଣି ଥରେ ମୁଁ ମୋ ବାଳକୁ ଛିଣ୍ଡେଇକି ଖାଇବାର ଲାଗିଯାଏ। ଆଜି ମୁଁ ହୋସରେ ତ ଅଛି, ମୁଁ କ'ଣ କରୁଛି କ'ଣ ନା ମୁଁ ଜାଣିପାରୁଛି, କିନ୍ତୁ ମୋର ସେ ଅଭ୍ୟାସକୁ ମୁଁ ଚାହିଁକି ବି ଅଟକେଇ ପାରୁନି, କଣ୍ଟ୍ରୋଲ କରିପାରୁନି। କେଜାଣି କାହିଁ କେମିତି କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆଉ ସେଇ 2 ବର୍ଷ ସମୟରେ ଗୋଟେ ଦିନ ଆମ ଘରୁ ଆମକୁ ଫୋନ୍ ଆସେ। ସେ ଫୋନରେ ମୋ ବାପା ମୋତେ ଜଣାନ୍ତି କି ତୋ ଭାଇ ଗୋଟେ ମନ୍ଦିରକୁ ଯାଇକିନା ଭୋଗ ଖାଇବାକୁ ଯାଇଥିଲା, ଆଉ ଭୋଗ ଖାଇକିନା ଘରକୁ ଫେରିଥିଲା ପାଖାପାଖି 9:30 10ଟା ବେଳକୁ। ଅଚାନକ ସେ ତା ଦେହରେ ଭଗବାନ ଆସନ୍ତି ଆଉ ଜଣାନ୍ତି, ମୋତେ କୁହନ୍ତି କି ତୋ ଝିଅ 2-3 ବର୍ଷ ପରେ ତାର ଡିଭୋର୍ସ ହେଇଯିବ, ତାପରେ ସେ ତା ନିଜ ଜୀବନକୁ ନଷ୍ଟ କରିଦେବ, ତାର ମୃତ୍ୟୁ ହେଇଯିବ। ତା ଆଗରୁ ଯଦି ତତେ କିଛି କରିବାକୁ ଚାହୁଁଛୁ କରିନେ, ବଞ୍ଚିବାକୁ ଚାହୁଁଛୁ ବଞ୍ଚେଇନେ, ବିଳମ୍ବ ହେଇଗଲେ ତୁ ତୋ ଝିଅକୁ ତୋଠୁ ହଜେଇ ଦେବୁ ଆଉ ତା ହଜବେଣ୍ଡ ତା ସ୍ତ୍ରୀକୁ ହଜେଇ ଦେବ। ଯେତେବେଳେ ପ୍ରାଚୀ ଏ କଥା ଶୁଣନ୍ତି, ସେ ତାଙ୍କ ଆଖିକୁ ବିଶ୍ୱାସ କରିପାରନ୍ତିନି। ଏଠି ତମେ ଶୁଣୁଛ, ତମେ କ'ଣ ବିଶ୍ୱାସ କରୁଛ ନା ମୁଁ ଶୁଣୁଛି ମୋତେ ବିଶ୍ୱାସ ହେଉଛି? ଫ୍ୟୁଚରରେ କ'ଣ ହେବାର ଅଛି ପାଷ୍ଟରେ ରହୁଥିବା ପ୍ରାଚୀକୁ ଜଣାପଡ଼ିଗଲାଣି। କ'ଣ ସତରେ ଏମିତି ହେବ? ଭଗବାନ କରନ୍ତୁ ଏମିତି କିଛି ନ ହଉ। ଭଗବାନ କରନ୍ତୁ ପ୍ରାଚୀଙ୍କର ବାପାଙ୍କ ପାଖରେ କିଛି ଏମିତି ଅପସନ୍ ଥାଉ ଯାହାଦ୍ୱାରା ପ୍ରାଚୀ 100% ଭଲ ହେଇଯିବେ। ଯେଉଁ ବି ଏଣ୍ଟିଟି ଅଛି, ସେ ସବୁଦିନ ପାଇଁ ପ୍ରାଚୀକୁ ଛାଡ଼ିକି ଚାଲିଯିବ। ସେଇ ତାନ୍ତ୍ରିକର ଏଣ୍ଟିଟି ଗୋଟେ ଚାପୁଡ଼ାର ରାଗ ରଖିକିନା ସିଏ ପ୍ରାଚୀଙ୍କର ଜୀବନ ବର୍ବାଦ କରିବାକୁ ଲାଗିଯାଇଛି। ସେଥିପାଇଁ କୁହା ହୁଏ, କିଛି ଏମିତି ଲୋକଙ୍କଠୁ ଦୂରରେ ରୁହ ଯିଏ ବ୍ଲାକ୍ ମ୍ୟାଜିକ୍ କରୁଛି କିମ୍ବା ତାନ୍ତ୍ରିକ ଅଛି କିମ୍ବା କିଛି ବାବା ଅଛି। ସେମାନଙ୍କ ସାଙ୍ଗରେ ଭଲେଇ ସେମାନେ ଢୋଙ୍ଗି ଥାଆନ୍ତୁ କିମ୍ବା ନଥାନ୍ତୁ, ଆମକୁ ସତ କଥା ଜଣା ନାହିଁ କି ତାଙ୍କ ପାଖରେ କ'ଣ କ'ଣ ନଲେଜ ଅଛି। ତାଙ୍କୁ ଜମା ବି କ୍ରୋଧ କରନି, ଜମା ବି ରଗାଅନି। ଯଦି ରାଗିକି ସିଏ ଯଦି କିଛି ଗୋଟେ ଭୁଲ ଡିସିଜନ୍ ନେଇଗଲେ ଆମ ଲାଇଫ୍ ଉପରେ, ତମ ଲାଇଫ୍ ଉପରେ, ତ ଜୀବନ ଭର ଆମେ ଯେତେ ବି ଚେଷ୍ଟା କରିବା ବାହାରିବା ପାଇଁ, ବୋଧେ ବାହାରି ପାରିବାନି। ଆଉ ଏମିତି ବି ହେଇପାରେ, ଯାହା ବି ଆମ ସହ ଘଟୁଥିବ ସେଇ ସିଚୁଏସନରେ, ସେ ଜିନିଷକୁ ଜାଣୁ ଜାଣୁ ଏତେ ବିଳମ୍ବ ହେଇଯାଇଥିବ କି ଆମ ପାଖରେ କିଛି ଅପସନ୍ ହିଁ ନଥିବ ଯାହାଠୁ ଆମେ ବାହାରକୁ ବାହାରି ପାରିବା। ମୋତେ ଆଶା ଅଛି ତୁମକୁ ଏ ଷ୍ଟୋରି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବ। ଯଦି ଭଲ ଲାଗିଥିବ ଲାଇକ୍ କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତାହେଲେ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।